ଆପଣ କହିବା କଥା ଯେ ମଧୁ ଜାଣିଥିଲା ସେ ଡିଭୋର୍ସ।
ମୁଁ କେତେବେଳେ କହିଲି? ମୁଁ କହିନି ସେ କଥା। ମୁଁ କହିଲି ଆପଣଙ୍କ ଉପରେ ଛାଡ଼ିଦେଲେ, ଆପଣ ତର୍ଜମା କରନ୍ତୁ। ସବୁଦିନ ରାତି ପାଇଲେ ଯେଉଁ ଚ୍ୟାନେଲରେ ସେ ନିଜେ କାମ କରୁଛନ୍ତି ଏବଂ ଯେଉଁଠି ସେ ଥନେଲ ତିଆରି କରୁଥିଲେ, ସେଇ ଚ୍ୟାନେଲରେ ପ୍ରତିଦିନ ଏଇଟା ହେଉଛି ଗୋଟେ ଜେନେରାଲ ଭିଣେଇଙ୍କ ସହ ଶଳାଙ୍କ ସ୍ତ୍ରୀ ଫେରାର, ସେ ଅମଙ୍କକୁ ସମଙ୍କ ନେଇକି ଚାଲିଗଲେ। ଆରେ, ତାର ତ ଅଭ୍ୟାସ ଅଛି ଅଭ୍ୟାସ ରଖିବା। ବିଛୁଆତିର କାମ ହେଉଛି କ'ଣ?
କୁଣ୍ଡେଇ ହେବା।
କୁଣ୍ଡେଇ ହେବା, ତୁଳସୀ ବାସ୍ନା।
ବାସ୍ନା।
ସେ ବିବାହ ପୂର୍ବରୁ 5 ବର୍ଷ ଧରି ଲିଭ୍ ଇନ୍ରେ ଥିଲା।
ଏ ଅଭିନୟର ନିଶା ଏବେ ଆପଣଙ୍କୁ ତରଙ୍ଗ ଅଦାଲତରେ ଛିଡ଼ା କରାଇ ଦେଇଛି।
ଅଭିନୟର ନିଶା ନୁହେଁ, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ କହିବା।
ତରଙ୍ଗର ଲୋକପ୍ରିୟ ଶୋ ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଯାହା କହିବି ସତ କହିବି।
ନାଇଁ, ନାଇଁ। ଠିକ୍ କଥା।
ଏ ଶୋକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
100% ଆଶାବାଦୀ ରହିବି ଏବଂ ନିଶ୍ଚିତ ଭାବରେ ଦେଖିବେ ସେଟା ବହୁତ ବଢ଼ିଆ ଚାଲିବ। ସକାଳୁ 300ରୁ 500 କପ୍ ଚା ଦରକାର ତାକୁ।
ଆପଣ ସୁରେଶ ରାଉତରାୟଙ୍କ କଥା ଭଳିଆ ମହିଳା କମିଶନ ଯେତେବେଳେ ଗଠନ ହେଲା, ସେତେବେଳେ ପୁରୁଷ କମିଶନ ହେଲାନି?
ମୁଁ କାହା କଥା କହୁନି। ମାଇଚିଆ ପୁରୁଷମାନେ ଯୋଉଠି ଥିବେ, ସେ ରାଜ୍ୟରେ ବା ଅବସ୍ଥା ଯାହା ହେବ।
ପ୍ରକୃତି ମିଶ୍ରଙ୍କ ପାଇଁ ବାହାରିଥିଲେ।
ହଁ, ଏବେ ବି ତ କହୁଛି ପ୍ରକୃତି ମିଶ୍ର କିଛି ଭୁଲରେ ନଥିଲେ।
ଆପଣ ଗୋଟେ କଥା କହିଥିଲେ, ଯଦି ଅନୁଭବ ଚାହିଁବେ କେତେ ଝିଅ ତାଙ୍କ ପଛରେ ଏଇଖା ଲାଇନ୍ ଲାଗିବ।
କାହିଁକି ସେତେବେଳେ ବି କହିଥିଲି, ବର୍ଷା ବି ଯଦି ଚାହିଁବି ତାଙ୍କ ପଛରେ କେତେ, ସେଇଟାକୁ ଦେଖୁ, ସେଇଟାକୁ ଆଉ କହୁନାହାନ୍ତି।
ଆପଣ ସାନ ଭାଇ ଜଣେ ବହୁତ ବଡ଼
ହଁ, ବହୁତ ବଡ଼ ଆକ୍ଟର ସିଏ। ମୁଁ ତ ନୁହେଁ ନା, ସାନ ଭାଇ ଆକ୍ଟର, ମୋର କ'ଣ ଗଲା?
ଆପଣ କେତେ ଟଙ୍କା ନିଅନ୍ତି ଗୋଟେ ନେବେ?
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ପାର୍ଟି ଦେଖିକି ମୋତେ ପଇସା ନେବାର ଅଛି।
ଆଦିତ୍ୟ ଦାସ।
ୱିଦାଉଟ୍ ମାଇ ନଲେଜ ତାଙ୍କ ବାପା ମା ମିଶିକିରି ସେମାନେ ସୁପ୍ରିମକୋର୍ଟ ପଳେଇଲେ, ମୋତେ ଜଣେଇ ନାହାନ୍ତି। ସୁପ୍ରିମକୋର୍ଟ କହିଲା, ମାମଲାଟା ବର୍ଷେ ହେଇନି, ଆପଣ ସୁପ୍ରିମକୋର୍ଟ କେମିତି ଆସିଲେ? ଏଇଟା ଡିସମିସ୍ କରିବେ ନା ୱିଡ୍ର କରିବି? ଇଏ ପ୍ରାଣ ବିକଳରେ ୱିଡ୍ର କରିକି ପଳେଇ ଆସିଲେ। ବିଚାରପତି ମହୋଦୟ ମୋତେ ଅନରେବୁଲ୍ ହାଇକୋର୍ଟରେ କୋଶ୍ଚିନ୍ କଲେ। ମୋତେ ହାଇକୋର୍ଟରେ ପ୍ରତିଦିନ କେସ୍ ଲଢ଼ିବାର ଅଛି।
ବଲେ ବଲେ ଢାବା କେସ୍ଟି ଆପଣ ଲଢ଼ୁଛନ୍ତି। ଏ ଢାବା କେସ୍ ବର୍ତ୍ତମାନ କେଉଁଠି ସାର୍?
ଷ୍ଟେ ହେଇଗଲା, ଢାବା ଷ୍ଟେ ହେଇଯାଇଛି ବର୍ତ୍ତମାନ।
ଏ ଢାବାଟି ସତରେ ମ୍ୟାଡ଼ାମଙ୍କର?
ନା, ଅନରେବୁଲ୍ ହାଇକୋର୍ଟ ତାକୁ ଷ୍ଟେ ଦେଇ ସାରିଛନ୍ତି, ତାଙ୍କର ତା ଦେହରେ କିଛି ସମ୍ପୃକ୍ତି ନାହିଁ।
ମଡେଲ ସୌମ୍ୟରଞ୍ଜନ।
ପିଲାଟି ଫସି ଯାଇଥିଲା ଏବଂ ପର ମୁହୂର୍ତ୍ତରେ ଯେଉଁ ଆତ୍ମହତ୍ୟା କରିଦେଲା, ସେ ତାର ଫ୍ରଷ୍ଟ୍ରେସନ୍ ହେଇକି ଆତ୍ମହତ୍ୟା କଲା ଯେତେ।
ବର୍ଷା ଆଉ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀକୁ ନେଇ।
ଏଇଟା ଗୋଟେ ସମାଜ ପାଇଁ ଯେଉଁ ତାଙ୍କର ଯେଉଁ ପ୍ରେମ କାହାଣୀ, ଯେଉଁ ପ୍ରକାର ସିଚୁଏସନ୍।
କିନ୍ତୁ ସେ ସମୟରେ ଆପଣ ତ ବହୁତ ମତ ରଖିଥିଲେ।
ମୁଁ ମତ ରଖିଥିଲି ଯେ ଏଗୁଡ଼ା ମୋତେ ପଚାରନି, ଏ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି, ଏଇଟା କାହିଁକି ସମାଜ ଉପରେ ଗୋଟେ କୁପ୍ରଭାବ ପକେଇବ।
ଆପଣଙ୍କ ମତ ଭାରି ଭାଇରାଲ ହେଇଥିଲା।
ମୋ ପାଖକୁ ଗୋଟେ କେସ୍ ଆସିଥିଲା ୱିଥ୍ ଏଭିଡେନ୍ସ, ଭାଇ ଭଉଣୀଙ୍କ ଭିତରେ ରିଲେସନ୍ ଅଛି ବୋଲି। ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କଲି, ମୁଁ ତ ଏ କେସ୍ କରିବି ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଭଗବାନଙ୍କ ଶରଣ ନିଅନ୍ତୁ, ଏ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ।
ନାହିଁ। ନମସ୍କାର, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ପୋଡ଼କାଷ୍ଟ ୱିଥ୍ ଦେବାଶିଷ। ଦର୍ଶକ ବନ୍ଧୁ, ଆଜି ପୋଡ଼କାଷ୍ଟ ୱିଥ୍ ଦେବାଶିଷରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣାଶୁଣା ଆଇନଜୀବୀ, ଆପଣ ଯାହାଙ୍କୁ ଏବେ ହାଇକୋର୍ଟରେ ନୁହଁ ତରଙ୍ଗ ଅଦାଲତରେ ଦେଖୁଛନ୍ତି। ହଁ, ହାଇକୋର୍ଟର ଓକିଲ ଏବେ କିନ୍ତୁ ତରଙ୍ଗ ଅଦାଲତରେ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ସିଜନ୍ 4ରେ ଯିଏ ଆଇନଜୀବୀ ଭୂମିକା ନିଭାଉଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପଚାରିବିନି କେମିତି ଅଛନ୍ତି, ପଚାରିବା ପାଇଁ ଚାହିଁବି ଭଲ ଅଛନ୍ତି?
ନିହାତି ଭଲ।
କେତେ ଭଲ ଅଛନ୍ତି?
ବହୁତ ଭଲ।
ନିର୍ବାଚନ ହାରିଗଲେ ତଥାପି ଭଲରେ ଅଛନ୍ତି?
ନିଶ୍ଚିତ, ନିର୍ବାଚନ ଯିଏ ହାରିଯିବ ସେ କ'ଣ ଖରାପରେ ଥାଏ?
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ନିର୍ବାଚନରେ କେତେ ଖଣ୍ଡ ଭୋଟ ପାଇଲେ?
1360 ଖଣ୍ଡ ଭୋଟ।
ଆପଣ କେତେ ଭାବିଥିଲେ ପାଇବେ ବୋଲି?
5000 ଭୋଟ ପାଇବି ବୋଲି ଭାବୁଥିଲି।
କାହିଁ କମିଗଲା?
ଏଥିପାଇଁ କମିଲା ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ହେଉଛି, ଯେଉଁ ପ୍ରକାର ନିର୍ବାଚନ, ଏଇଟା କେବଳ ଟଙ୍କା ଆଉ ମଦରେ ନିର୍ବାଚନ ହେଉଛି, ଯେଉଁଟାକି ଲୋକମାନଙ୍କର ପରିବର୍ତ୍ତନ ଆଜି ବି ଆସିନି। ସବୁଠୁ ବେଶୀ କଷ୍ଟ ଦିଏ କେଉଁଟା କି ଗାଁର ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ବୟସ ଜଷ୍ଟ 18, 20, 21, 22 ଆଉ 25, ଯେତେବେଳେ ଗାଁର ପିଲାମାନେ କ୍ରିକେଟ ଖେଳିବାକୁ ଆସନ୍ତି ଗାଁ ମୁଣ୍ଡକୁ, ଗୋଟେ ଗାଡ଼ି ନେଇକି ଆସନ୍ତି, ତାର ଦାମ ନଟ୍ ମାନେ ଅତି କମ୍ରେ 1,20,000 ଟଙ୍କା ସେ ଗାଡ଼ି ଗୁଡ଼ାକର ଦାମ। ବହୁତ ଭଲ ଭଲ ଗାଡ଼ି ସବୁ ଚଢ଼ିକି ଆସନ୍ତି। କିନ୍ତୁ ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ସେମାନଙ୍କୁ ଆସି ସେମାନେ ମାଗନ୍ତି, ଆମକୁ ଗୋଟେ ଭୋଜି କରିବ, ଆମକୁ କିଛି ପଇସା ଦିଅ। ଏଇଟା ହେଉଛି ବେଶୀ କଷ୍ଟଦାୟକ। କାହିଁକି ନା ନିର୍ବାଚନଟା ଗୋଟେ ଏମିତି ଟ୍ରେଣ୍ଡରେ ପରିଣତ ହେଇଛି। ଗାଁରେ ଯେଉଁମାନେ ଛୋଟ, ଯେଉଁମାନେ କାଲିର ଭବିଷ୍ୟତ, ଯେଉଁମାନେ ମେନଲି ଯେଉଁମାନେ ନିର୍ବାଚିତ କରିବେ, ଯେଉଁମାନଙ୍କର ମୁଣ୍ଡରେ ଟୋଟାଲ୍ ଏଭ୍ରିଥିଙ୍ଗ ସବୁ ଡିପେଣ୍ଡ କରୁଛି, ସେମାନେ ଭାବିଛନ୍ତି ନିର୍ବାଚନ ଆସିଲେ ଭୋଜି ହୁଏ, ଆଉ ନିର୍ବାଚନରେ ଯିଏ ଲଢ଼େଇ କରିବ ସେ କମ୍ ସେ କମ୍ ଜମିବାଡ଼ି ବିକିକି ତାର ଲୋକମାନଙ୍କୁ ଭୋଜି ଖାଇବାକୁ ଦେବ।
ଆପଣ ଭୋଜି ଦେଇଛନ୍ତି ତ?
ନାଇଁ, ମୁଁ ଭୋଜି ଦେଇପାରିଲିନି।
ଆଉ କ'ଣ ଦେଇଛନ୍ତି?
ନାଇଁ, ମୁଁ କିଛି ଦେଇପାରିନି।
ମଦ?
ନାଇଁ, କିଛି ଦେଇପାରିନି।
ଗାଡ଼ିରେ ତେଲ?
ନାଇଁ, କୌଣସି ଜିନିଷ ନାହିଁ। କାହିଁକିନା ଆପଣ ଦେଖିବେ ମୋର ନୋମିନେସନ୍ ଦିନ ଯେଉଁ ହୋ ହାଲା ପାଟିତୁଣ୍ଡ ହେଇକି ଯେଉଁ ବିରାଟ ପଟୁଆର ହୁଏ, ମୋର ସେମିତି କିଛି ନଥିଲା। ସିମ୍ପଲ୍ ଭାବରେ ନୋମିନେସନ୍ କରିଥିଲି। ଏବଂ ଦ୍ୱିତୀୟ ମୋର ଯେଉଁ ନିର୍ବାଚନ ପ୍ରଚାର ହେଉଥିଲା, ଆପଣ ଦେଖିବେ ମୁଁ ଗୋଟେ ଗାଡ଼ିରେ ମୋର ଗୋଟେ ବୁଲେଟ୍ ଧରିକି ମୁଁ ନିର୍ବାଚନ ଏକା ଏକା ପ୍ରଚାର କରୁଥିଲି। ଏବଂ ଯେଉଁ 5ଟି ଅଟୋ କରିଥିଲି, ସେ ଅଟୋରେ ଡ୍ରାଇଭର ଛଡ଼ା କୌଣସି ଦ୍ୱିତୀୟ ବ୍ୟକ୍ତି ମଧ୍ୟ ନଥିଲେ।
ନଥିଲେ।
ତେଣୁ ପ୍ରତିଟି ଜିନିଷକୁ ଯଦି ଦେଖିବେ, ମୋର ନା ମୁଁ ମଦ କାହାକୁ ଦେଇଛି, ନା କାହାକୁ ଭୋଜି ଦେଇପାରିଛି, ଯେଉଁଥିପାଇଁ ମୋତେ 1360 ଖଣ୍ଡ ଭୋଟରେ ସନ୍ତୁଷ୍ଟି ହେବାକୁ ପଡ଼ିଲା।
ଆପଣ କେମିତି ଭାବିଥିଲେ ଯେ ବିନା ଟଙ୍କାରେ, ବିନା ମଦରେ, ବିନା ନିର୍ବାଚନୀ ପ୍ରଚାରରେ ଆପଣ ନିର୍ବାଚନ ଜିତିଯିବେ ବୋଲି?
ସବୁ ଲୋକମାନେ ଏହା ଭାବିବେ ଯେ ଆମେ ଜିତିପାରିବୁନି କିନ୍ତୁ ଲଢ଼ିବୁନି, ତାହେଲେ ତ ଯେଉଁମାନେ ସବୁ ଲଢ଼େଇ କରୁଛନ୍ତି ସେମାନଙ୍କର ପରାମ ଯେମିତି ରାଜସିଂହାସନ ପ୍ରାପ୍ତି ସେମାନେ କରିବେ, ପାରିବାରିକ ଯେମିତି ଚାଲିଛି, ପରିବାର ରାଜନୀତି ଯେମିତି ଚାଲିଛି ଚାଲି ରହିବ। ଶିଳ୍ପପତିମାନେ କେବଳ ପଲିଟିକ୍ସ କରିବେ, କୋଟିପତିମାନେ କେବଳ ପଲିଟିକ୍ସ କରିବେ। ତେଣୁ କେଉଁଠି ନା କେଉଁଠି ଆମମାନଙ୍କୁ ନିଆଁକୁ ଝାସ ଦେବାକୁ ପଡ଼ିବ। ଯଦି 100 ଲୋକ କେଉଁଠି ନିଆଁରେ ଝାସ ଦେବେ, 2 ଜଣ ତ ଆଟଲିଷ୍ଟ ଆସିବେ, ଜିତିବେ। ତେଣୁ ମୁଁ ଆପଣଙ୍କ ଯେଉଁ ଚ୍ୟାନେଲ୍ ଆଜି ଯେଉଁ ଆମେ ଯେଉଁଟା କରୁଛେ, ଯେଉଁଟା ଆପଣ ମୋତେ ପଚାରୁଛନ୍ତି, ମୁଁ ତା ଆପଣଙ୍କର ହିସାବରେ ଲୋକମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛି, ଯେଉଁମାନେ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରକୃତରେ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପଇସା ନଥାଉ, 10,000 ଟଙ୍କା ଆଟଲିଷ୍ଟ ନୋମିନେସନ୍ କରି ଯେତିକି ତାଙ୍କର ସମ୍ବଳ ଅଛି, ମୋଟର ସାଇକେଲରେ ବୁଲନ୍ତୁ ଏରିଆରେ।
ଆପଣ କ'ଣ ଭୁଲି ଯାଇଥିଲେ ଯେ ନେତା ହେବା ପାଇଁ ହେଲେ ଏକୋଇଶିଆରେ ପହଞ୍ଚିବା ପାଇଁ ପଡ଼ିବ, ଖାମରେ ପଇସା ଦେବା ପାଇଁ ପଡ଼ିବ, ନେତା ହେବା ପାଇଁ ହେଲେ ବାହାଘରେ ଛିଡ଼ା ହେବା ପାଇଁ ପଡ଼ିବ, ଫୁଲ ତୋଡ଼ା ସହିତ ଖାମରେ ଟଙ୍କା ଦେବା ପାଇଁ ପଡ଼ିବ? ଆପଣ କ'ଣ ଭୁଲି ଯାଇଥିଲେ ନେତା ହେବା ପାଇଁ ହେଲେ ସୁଧକ୍ରିୟାରେ ପହଞ୍ଚିବା ପାଇଁ ପଡ଼ିବ, ସହାନୁଭୂତି ସହିତ ମାଳ ସହିତ କିଛି ସହାନୁଭୂତି ସ୍ୱରୂପ ଲଣ୍ଡା ହୋଇଥିବା ପୁଅ ହାତରେ କିଛି ଟଙ୍କା ଦେବା ପାଇଁ ପଡ଼ିବ? ନେତା ହେବା ପାଇଁ ହେଲେ ତ ଏସବୁ ନିହାତି ଦରକାର।
ନିହାତି ଦରକାର, କିନ୍ତୁ ଧୀରେ ଧୀରେ ଏହାର ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ମଧ୍ୟ ଦେଖାଦେଲାଣି। କାହିଁକି ଆପଣ ଦେଖନ୍ତୁ, ଯଦି ଆପଣ ଯେଉଁଟା ଆମେ କହିଲେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲୁଛି, ଏଇ ଟ୍ରେଣ୍ଡରେ ଗୋଟେ ବିଧାୟକ ହେବା ପାଇଁ ହେଲେ ପ୍ରତି ମାସରେ ତାର 1.5 କୋଟି ଟଙ୍କା ଦରକାର ପ୍ରତି ମାସରେ। ପଚାରନ୍ତୁ କେମିତି?
କେଉଁ ଆଧାରରେ?
ପ୍ରତିଦିନ ସେ ଯଦି ଗୋଟେ ଚା ପିଇବାକୁ ଦେବ ଲୋକଙ୍କୁ, ଚାଟେ ଖାଲି ସକାଳୁ 300ରୁ 500 କପ୍ ଚା ଦରକାର।
ଆପଣ ସୁରେଶ ରାଉତରାୟଙ୍କ କଥା
ମୁଁ କାହା କଥା କହୁଛି? ଜଣେ ଲୋକ ନୁହେଁ, ପ୍ରତି ନେତାଙ୍କ କଥା କହୁଛି। ଯେତେ କେବଳ ସୁରେଶ ରାଉତରାୟ ନୁହନ୍ତି କି ଅରବିନ୍ଦ ଢାଲି ନୁହନ୍ତି କି XYZ କେହି ନୁହନ୍ତି। ମାନେ ପଲିଟିକ୍ସ କରିକି ନେତା ଯେତେବେଳେ ଆପଣ ବିଧାୟକ ହେଉଛନ୍ତି ନା, ଆପଣ ପ୍ରତିଦିନ ସକାଳୁ 300ରୁ 500 କପ୍ ଚା ଦେବାକୁ ପଡ଼ିବ। ଆଉ ଯେଉଁ ଚାଟା ପୁରା ପିଓର କ୍ଷୀରରେ ହେଇଥିବା ଦରକାର। ଯଦି ଟିକିଏ ପାଣି ଚା ହେଇଗଲା, ଆପଣଙ୍କ ଆଗରେ ଲୋକମାନେ ତଳେ ଓଜାଡ଼ି ଦେବେ, ହଁ କି ନାହିଁ? ଗଲା 500 ଯଦି କପ୍ 5 ଟଙ୍କା ଗୋଟେ କପ୍ ହେଲା, 5 5 5 25, 2500 ଟଙ୍କା ସକାଳୁ ଖାଲି ଚା ଦରକାର। 30 ଗୁଣନ 2500 ହିସାବ କରିବେ ଆପଣ, ବେଟର୍ ଗଲା। ତାପରେ ପ୍ରତିଦିନ ସକାଳୁ ଆପଣଙ୍କ ପାଖରେ ଲିଷ୍ଟ ଆସିବ, କାହାର ପୁଅର ଜନ୍ମଦିନ ଆପଣ ଜାଣିଛନ୍ତି, କାହାର ବର୍ଷିକିଆ, କାହାର ମାନେ ପୁଅର ଚୁଟି ପଡ଼ିଲା, କାହାର 21।
ଆପଣ ଏସବୁ ତ ଜାଣିକି ନେତା ହେବା ପାଇଁ ଚାହିଁଥିଲେ।
ମୁଁ ଗୋଟେ ପରିବର୍ତ୍ତନ ପାଇଁ, ମୋର ନେତା ହେବା ପାଇଁ ଏଗୁଡ଼ା ପାଇଁ ମୋର କିଛି ଆବଶ୍ୟକ ନଥିଲା କି ମୋର ଭବିଷ୍ୟତରେ ଆଉ ନେତା ହେବାର ନଥିଲା।
ତାହେଲେ କ'ଣ ଆପଣ ଚର୍ଚ୍ଚା ହେବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ନେତା ହେବା ପାଇଁ?
କେବଳ ଗୋଟିଏ ଜିନିଷ ମୋର ଏମ୍ ଥିଲା ଯେ ଯେଉଁ ପୁରୁଷ ନିର୍ଯାତନା କଥାଟାକୁ କେହି ଲୋକଲୋଚନକୁ ଆଣୁନାହାନ୍ତି, ସମସ୍ତେ ଜାଣୁଛନ୍ତି ସେ ଜାଗାରେ ଗୋଟେ ଖାଲ ଅଛି, ସେ ଖାଲରେ କେହି ପୋତିବାକୁ ନାରାଜ। ଯେଉଁ ଜିନିଷଟା କେବଳ ମୋର ଗୋଟିଏ ପ୍ରଥମ ଲକ୍ଷ୍ୟ ଥିଲା, କିଭଳି ଭାବରେ ପୁରୁଷ ନିର୍ଯାତନା କଥାଟାକୁ ଲୋକଲୋଚନକୁ ଅଣାଯାଉ ଏବଂ ପୁରୁଷମାନଙ୍କୁ ମଧ୍ୟ ସରକାର ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ ଏବଂ ପୁରୁଷ କମିଶନ କିମ୍ବା ପୁରୁଷ ଆୟୋଗ ଗୋଟେ ପ୍ରତିଷ୍ଠା କରାଯାଉ। ଆଟଲିଷ୍ଟ ଆପଣ କହିବେ ଓମେନ୍ କମିଶନ ହେଇକି କ'ଣ କରିବ, କହୁଛେ ପୁରୁଷ କମିଶନ ହେଲେ କ'ଣ ହେବ? This is very generalize question. ଯଦି ମହିଳା କମିଶନ କିଛି କରୁନାହିଁ ସରକାର, ତାହେଲେ ମହିଳା କମିଶନ କରିଛନ୍ତି କ'ଣ ପାଇଁ? କିଛି ତ ବୁଦ୍ଧିଜୀବୀ ଚିନ୍ତା କରି କରିଛନ୍ତି। ଆଟଲିଷ୍ଟ ସେଠୁ ଗୋଟେ ରିପୋର୍ଟ ଯାଉଛି ଗଭର୍ଣ୍ଣମେଣ୍ଟକୁ ଯେ ଏତିକି ମହିଳା ଏଇ ରାଜ୍ୟରେ ନିର୍ଯାତିତା ହେଇଛନ୍ତି। ପୁରୁଷମାନଙ୍କ ପାଇଁ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଫୋରମ୍ ମଧ୍ୟ ନାହିଁ। ଗୋଟେ ପୁରୁଷଟେ ନିର୍ଯାତନା ହେଲେ କିମ୍ବା ଜଣେ ମହିଳାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଲେ କିମ୍ବା ଗୋଟେ କୌଣସି ଜାଗାରେ ନିର୍ଯାତନା, ଅଫିସରେ ହଉ ପଛେ, ତାର ଅଫିସରେ ନିର୍ଯାତନା ପାଉ ପଛେ, କୌଣସି ଜାଗାରେ ଗୋଟେ ଫୋରମ୍ର ବର୍ତ୍ତମାନ ସୁଦ୍ଧା ନାହିଁ ଯେଉଁଠି ଗୋଟେ ପୁରୁଷଟେ ଆଟଲିଷ୍ଟ କହିବ, ସ୍ତ୍ରୀ ଦ୍ୱାରା ହଉ, ପ୍ରେମିକାଙ୍କ ଦ୍ୱାରା ହଉ, ପଡ଼ିଶା ଘର ମହିଳାଙ୍କ ଦ୍ୱାରା ହଉ କିମ୍ବା ଅଫିସରେ କଲିଗ, ଅଫିସ କଲିଗ ଦ୍ୱାରା ହଉ, ଯେଉଁଠି ସେ ନିର୍ଯାତନା ପାଉଛି, କୌଣସି ଜାଗାରେ ଗୋଟେ ଫୋରମ୍ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ପୁରୁଷମାନଙ୍କ ପାଇଁ ନାହିଁ, ଯାହାର ପ୍ରତିଷ୍ଠା କରିବା ପାଇଁ ମୋର ଏ ପ୍ରୟାସ ଥିଲା। ମୋର ପଲିଟିକ୍ସ କରିବାର କୌଣସି ଇଣ୍ଟରେଷ୍ଟ ମଧ୍ୟ ନାହିଁ। ଆଉ ପଲିଟିକ୍ସ କଲେ ମୋ ଶାନ୍ତି ଚାଲିଯିବ ଦୁନିଆରୁ। ଆପଣ ଶୋଇପାରିବେନି, ଖାଇପାରିବେନି, ବସିପାରିବେନି, ହସିପାରିବେନି, ପ୍ରାଇଭେସି ଖତମ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସମାଜରେ କିଏ ନିର୍ଯାତିତ, ପୁରୁଷ ନା ନାରୀ?
ବୋଥ୍। ଅନେକ ଜାଗାରେ ଆପଣ ଯଦି କହିବେ ପୁରୁଷମାନେ ନିର୍ଯାତିତ, ଅନେକ ଜାଗାରେ ମହିଳା ନିର୍ଯାତିତ।
ତାହେଲେ କାହିଁକି ମହିଳା କମିଶନ ଯେତେବେଳେ ଗଠନ ହେଲା ସେତେବେଳେ ପୁରୁଷ କମିଶନ ହେଲାନି?
ମାଇଚିଆ ପୁରୁଷମାନେ ଯେଉଁଠି ଥିବେ ସେ ରାଜ୍ୟରେ ବା ଅବସ୍ଥା ଯାହା ହେବ।
ପୁରୁଷ ପ୍ରାଧାନ୍ୟ ସମାଜ ବୋଲି କହୁଛନ୍ତି।
ଖାଲି କଥାରେ କହୁଛନ୍ତି। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ଆଉ ଗୋଟେ ଇଣ୍ଟରଭ୍ୟୁରେ କହିକି ବିବାଦରେ ଥିଲି, ମୁଁ ସେ ଜିଲ୍ଲାର ନାଁ କହିବି ନାହିଁ। ଦୁଇଟି ଜିଲ୍ଲା ଯଦି କହିବେ, ଗୋଟିଏ ଜିଲ୍ଲା ବା ସେମାନେ ଡିକ୍ଲେୟାର କରିଛନ୍ତି ଆମେ ହେଉଛୁ ବୋକା। ଆପଣ ଦେଖିବେ ସେ ଜିଲ୍ଲାର ଲୋକ, ଯଦି ବାସ୍ତବ କଥା ଯିବେ, ସେ ଜିଲ୍ଲାର ଲୋକମାନେ ଏଣ୍ଟାୟାର ଆମ ଷ୍ଟେଟ୍ରେ ସବୁଠାରୁ ଚାଲାକ ହେଉଛନ୍ତି ସେଇ ଜିଲ୍ଲାର ଲୋକମାନେ। କିନ୍ତୁ ସେମାନେ ଇନୋସେଣ୍ଟ ଭଳି ଦେଖୁଥିବେ, କିଛି ଜାଣିନାହାନ୍ତି ଯେମିତି ଜାଣିଥିବେ, କିନ୍ତୁ ସବୁଠାରୁ ଚାଲାକ ସେମାନେ। ଆପଣଙ୍କୁ 10 ଥର କିଣିକି 15 ଥର ବିକିଦେବେ ସେ ଚାରି ଜିଲ୍ଲାର ଲୋକମାନେ। ଆଉ ଗୋଟିଏ ଜିଲ୍ଲା ଅଛି, ସେମାନେ ବହୁତ ଚାଲାକ ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ପୁରା ଚାଲାକ। କିନ୍ତୁ ଦେଖିବେ ସେ ଜିଲ୍ଲାର ଲୋକମାନେ ସବୁଠାରୁ ବେଶୀ ବୋକା। କେସ୍ ବାସ୍ ଭଲ ମନ୍ଦ କୋର୍ଟ କଚେରୀ କରିକି ସର୍ବଶାନ୍ତ। ଦୁଇଟା ଜିନିଷ ଅଲଗା ଅଲଗା। ଠିକ୍ ସେଇଭଳି ଭାବରେ ଯେଉଁମାନେ ଥିଲେ ଆଗରୁ, ଯେଉଁ ମହିଳା ମାନେ ଯେଉଁ ଓମେନାଇଜର ମାନେ ଥିଲେ, ପାୱାରରେ ଯେଉଁମାନେ ଥିଲେ, ଓମେନାଇଜର ମାନେ ଡିକ୍ଲେୟାର କରିଦେଇଛନ୍ତି ଏଇଟା ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ। ବାସ୍ତବରେ କୌଣସି ନା ପୁରୁଷ ପ୍ରାଧାନ୍ୟ ନା ମହିଳା ପ୍ରାଧାନ୍ୟ, ବୋଥ ସମାନ ଇକ୍ୱାଲରେ ଅଛନ୍ତି। ଗୋଟେ ଘରର ଆପଣ ଯଦି ଦେଖିବେ, ଟୋଟାଲ ଫାଇନାନ୍ସଟାକୁ କିଏ କଣ୍ଟ୍ରୋଲ କରୁଛି? ଘରର ମା ମାନେ ଜେନେରାଲ କଣ୍ଟ୍ରୋଲ କରନ୍ତି। ସେଇଟା ଆପଣ କୁହନ୍ତୁ ନ କୁହନ୍ତୁ, ସେଇଟା ଅଣ୍ଡର କଣ୍ଟ୍ରୋଲ। ମା ମାନେ ଘରର ଫାଇନାନ୍ସଟାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବେ। ବାପାମାନଙ୍କର କାମ ହେଉଛି ଫାଇନାନ୍ସଟାକୁ ଯୋଗାଡ଼ କରିବେ। ଏଇଟା ହେଉଛି ଆମର ସୃଷ୍ଟିର ନିୟମ, ଯେଉଁଟା ଆମେ ପ୍ରଭୁ ଜଗନ୍ନାଥଙ୍କ କଥା ଚିନ୍ତା କରନ୍ତୁ, ମା ଲକ୍ଷ୍ମୀଙ୍କ କଥା ଚିନ୍ତା କରନ୍ତୁ। ହଁ, ତେଣୁ ଏଠି ପ୍ରାଧାନ୍ୟ କାହାର ନାହିଁ, ବୋଥଙ୍କର ସମାନ ଅଧିକାର। ମୋର କାମ ହେଲା ମୁଁ ଆଣି ପଇସା ଗଦେଇବି, ମାଆଙ୍କର କାମ ହେଲା କେଉଁଠି କେତେ ଇନଭେଷ୍ଟମେଣ୍ଟ ହେବ, କେଉଁ ପୁଅକୁ ପରୀକ୍ଷା ଫିସ୍ ଦିଆହେବ, କାହାର କେଉଁଦିନ ଡ୍ରେସ୍ କିଣା ହେବ, ସେଇଟା ହେଉଛି ତାଙ୍କର କାମ, ମ୍ୟାନେଜମେଣ୍ଟ ଦାୟିତ୍ୱ। ତେଣୁ ପ୍ରାଧାନ୍ୟ ଅଧିକା କାହାର ରହିଲା?
ମା ଲକ୍ଷ୍ମୀଙ୍କୁ ଆପଣ ଘରେ ରଖିପାରିଲେନି?
ନାଇଁ, ମା ଲକ୍ଷ୍ମୀ ମୋ ବୋଉ ଅଛି ମୋ ଘରେ, କିଛି କୁଆଡ଼େ ଯାଇନି।
ମୁଁ ଭାଉଜଙ୍କ କଥା କହୁଛି।
ନାଇଁ, ମୁଁ ତା କିଛି ପର୍ସନାଲ ଜିନିଷ ଅଛି, ଯେଉଁଟା ପର୍ସନାଲଟା ମୁଁ ଡିସକ୍ଲୋଜ୍ କରିବାକୁ ଚାହେଁନି।
ଆପଣ ସେଇଠୁ ନାରୀମାନଙ୍କ ଉପରେ ଟିକେ ଖପା ହେଇଗଲେ କି ପୁରୁଷ କମିଶନ ଗଠନ ନା ତା ପୂର୍ବରୁ?
ନାଇଁ, ବହୁତ ପୂର୍ବରୁ। ଆପଣ ଯଦି ଦେଖିବେ, 2009ରେ ଏକ ମିଥ୍ୟା ମହିଳା ଧର୍ଷଣ ମାମଲାରେ ମୋତେ ଜେଲ୍ ଯିବାକୁ ପଡ଼ିଲା। ଏକ ମିଥ୍ୟା ମହିଳା ଧର୍ଷଣ ମାମଲା। ଯେତେବେଳେ ଜେଲ୍ ଗଲି, ମୁଁ ଜେଲ୍ରେ ଦେଖିଲି କେବଳ ମୁଁ ନୁହେଁ, ମୋ ଭଳି ମୋର୍ ଦାନ୍ 60% ଲୋକମାନେ ଯେଉଁମାନେ ଜେଲ୍ ଭିତରେ ବନ୍ଦୀ ହେଇକି ରହିଛନ୍ତି ମହିଳା ଜନିତ ଅପରାଧରେ, ତା ଦେହରୁ ମାନେ ବେଶୀ ହେଉଛନ୍ତି ନିର୍ଦ୍ଦୋଷ। କିଏ ସେ ଗୋଟେ କାହାକୁ ଗୋଟେ ପ୍ରେମ କରୁଥିଲା, ଧରା ପଡ଼ିଯାଇଛନ୍ତି ରେପ୍ କେସ୍ରେ ଜେଲ୍ରେ। କିଏ ଗୋଟେ ପ୍ରେମ କରୁଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ରେପ୍ କେସ୍ରେ ସେ ଯାଇକି ଜେଲ୍ରେ। କାହାର ଜାଗାକୁ ନେଇକି ପାଟିତୁଣ୍ଡ ଇଆଡ଼କୁ ଟିକେ ଏପଟ ସେପଟ ହେଇଯାଇଛି, ତା ସ୍ତ୍ରୀ ବ୍ଲାଉଜ ଦେଇ ଯାଇ ଥାନାରେ ଗୋଟେ ମାମଲାଟେ। ଯଦି ଦେଖିବେ କି ଗୋଟେ ମନେକର କାହାର ସ୍ତ୍ରୀ ଗୋଟେ ସୁଇସାଇଡ଼୍ କରିଦେଲା, ସେ ଚାଲିଗଲା, ଗୋଟେ କେସ୍ଟେ ଫାଇଲ୍ କରିଦେଲା ଯୌତୁକ ଜନିତ ବଧୂ ହତ୍ୟା, ତାଙ୍କ ପରିବାର ଯାକ ଯାଇକି ଜେଲ୍ରେ। କିଏ ଗୋଟେ କାହା ଭିତରେ ବାପା ମାଆଙ୍କ ସ୍ତ୍ରୀ କହିଲା ଯେ ତୋ ବାପା ମାଆଙ୍କ ସାଙ୍ଗେ ମୁଁ ରହିପାରିବି ନାହିଁ, ଯଦି ସେଠି ନାଇଁ ନାଇଁ ମୋ ବାପା ମାଆଙ୍କୁ ନେଇକି ଛାଡ଼ି ନ ଛାଡ଼ିଲେ ମୁଁ ରହିପାରିବି ନାହିଁ ଯଦି ପୁଅ କହିଲା, ତାଙ୍କ ନାଁରେ 498 A case, ସେମାନେ ବି ଯାଇକି ଜେଲ୍ରେ। ସୁନ୍ଦର ଭାବରେ ଏଫଆଇଆର୍ ଲେଖିଦେଲେ, ତକିଆ ପକେଇ, ଗୋଟେ ସୁନ୍ଦର ୱାର୍ଡ଼, ତକିଆ ପକେଇ ମୋତେ ମାରିଦେବାକୁ ଉଦ୍ୟମ କରୁଥିଲେ, ସୌଭାଗ୍ୟବଶତଃ ମୁଁ ଖସିଗଲି। ମାନେ ଆକୁ ବି ସମସ୍ତେ ଜାଣୁଛନ୍ତି ଡାହା ମିଛ କଥା। ଗୋଟେ ଘରଟେ କାନ୍ଥ ଚାରିପଟ ବନ୍ଦ ହେଇକି ଅଛି, ତା ଭିତରେ ଜଣେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ଯାଇକି ତକିଆ କି ନଣନ୍ଦ ହଉ କି ତା ମା ହଉ କି ଶାଶୁ ହଉ କି ଶ୍ୱଶୁର ହଉ, ତକିଆ ପକେଇ ମାରିବାକୁ ଉଦ୍ୟମ କରୁଥିଲା।
ସୌଭାଗ୍ୟବଶତଃ ସେ ବଞ୍ଚିଗଲେ।
ସୌଭାଗ୍ୟବଶତଃ ମୁଁ ଖସିଗଲି। Is it possible? କିନ୍ତୁ ତା 307ରେ ସେ ଯାଇକି ଜେଲରେ। ତେଣୁ ଯଦି ଆପଣ ଦେଖିବେ, ମାନେ ବେଶୀ କେସ୍ ହେଉଛି ମିଥ୍ୟା। ଆଜିଠୁ ଗୋଟେ ଆପଣ ରିସର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଆପଣ ଜଣେ ଜର୍ଣ୍ଣାଲିଜିମ୍ ଲାଇନରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ଯେତେ ରେପ୍ କେସ୍ ହେଉଛି ଓଡ଼ିଶାରେ, ବାହାର କଥା ଛାଡ଼ି ଦିଅନ୍ତୁ, ଆପଣ ପ୍ରତି ଗୋଟେ ତାକୁ ଗୋଟେ ଆଣିକି ଲଟେରୀ କରି ଗୋଟେ ଡବାରେ ଥୋଇବେ, ଗୋଟେ ଡବା ଭିତରେ ପକାଇବେ, ତାକୁ ଘାଣ୍ଟିବେ, ଯେତେ ରେପ୍ କେସ୍ ଯେଉଁଠି ହେଉଛି ଗୋଟେ ତା ଦେହରୁ ବାହାର କରିବେ। ହଁ, ଯେଉଁଟାକୁ ବାହାର କରିବେ ସେଇଟା ତାର ଗ୍ରାସରୁଟ୍କୁ ଯିବେ, ପ୍ରକୃତ ସେଇଟା ରେପ୍ କେସ୍ କି ନାହିଁ ବୋଲି। ଲାଷ୍ଟକୁ ମୋ ପାଖରେ ଆସି ପହଞ୍ଚିବେ, ନାଇଁ ଆଜ୍ଞା, ସେ ଦୁଇ ଜଣଙ୍କ ଭିତରେ ଆଫେୟାର୍ସ ଥିଲା, ଧରା ପଡ଼ିଗଲା ବୋଲି ରେପ୍ କେସ୍।
ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜୀବନରେ ଆପଣ ଅନେକ କେସ୍ ଲଢ଼ିଥିବେ। ଆପଣ ହୃଦୟରୁ କହିବେ, ସତ କହିବେ ବୋଲି ମୋର ଆଶା। ଯେତେବେଳେ ଆପଣ କେସ୍ ଲଢ଼ୁଥିବେ, ସେତେବେଳେ ଆପଣ ଜାଣିବା ପାଇଁ ଚାହିଁବେ, ଆପଣ ମିଛର ସପକ୍ଷରେ ଅଛନ୍ତି, ଆପଣ ଭୁଲର ସପକ୍ଷରେ ଅଛନ୍ତି, ଅନ୍ୟ ପକ୍ଷ ଠିକ୍ରେ ଅଛି, କିନ୍ତୁ ଆପଣଙ୍କୁ ମିଛଟାକୁ ସତ ପ୍ରମାଣ କରିବା ପାଇଁ ଆପଣଙ୍କୁ ଯୁକ୍ତି କରିବାକୁ ପଡ଼େ। ଏମିତି କେସ୍ ଏମିତି କେତେଥର ଆପଣ ଫେସ୍ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ ଫେସ୍ କରିନି। କାହିଁକି?
ସତ କହୁଛନ୍ତି?
ଏକଦମ 100 କି 100।
ଆପଣ କ'ଣ କେସ୍ ନେବା ପୂର୍ବରୁ ପୁରା ତର୍ଜମା କରିଦିଅନ୍ତି ଯେ ଆପଣ ସତର ତାହେଲେ ମଧୁ ଏବେ ଯେଉଁ ସାମ୍ବାଦିକଟିଏ ଆମର ଜୀବନ ହାରିଛି, ସେତେବେଳେ କାହାର ଭୁଲ ବୋଲି ଆପଣ ଦେଉଛନ୍ତି?
ମୁଁ ପୁରା ତର୍ଜମା କରେ। ଆପଣ ଯାଇ ଦେଖନ୍ତୁ ଯେତିକି ଲୋକ ଏଠି କାହାର ଭୁଲ ନାହିଁ, କାହାର ବି ଭୁଲ ନାହିଁ। ଏଠି ହେଉଛି ନା, ବଳି ପଡ଼ିଲା କିଏ କ'ଣ କରିପାରିବ?
ଗୋଟେ ଜୀବନ ବଳି ପଡ଼ିଯାଇଛି।
ଆପଣ ମନେକର ଆମେ ବସିଛେ, ଲାଇନ୍ଟା କଟିଗଲା, ଲାଇନ୍ଟା କଟିଗଲା, ମୁଁ ଆଣିକି ଜେନେରେଟରଟେ ଲଗେଇବି ନା ମୁଁ ଡେଇଁ ପଡ଼ିବି କାନ୍ଥ ଭାଙ୍ଗିକି, ଲାଇନ୍ଟା କାହିଁ କଟିଗଲା ବୋଲି ପିଟିବି ଯାଇ ଏଇଟାକୁ? ଗୋଟେ ଲୋକ ମନେକର ସେ ତ ମର୍ଡ଼ର କରିନି ନା, ମର୍ଡ଼ର କରିନି, କେହି କାହାକୁ ମର୍ଡ଼ର କରିନି।
ତାହା ଏବେ ତଦନ୍ତ ସାପେକ୍ଷ।
ମର୍ଡ଼ର ଏକ୍ଜାକ୍ଟଲି ଯେତେବେଳେ ତଦନ୍ତ ଚାଲିଛି, ଆମେ ଜଣଙ୍କୁ ଦୋଷ କେମିତି ଦେବା? ତଦନ୍ତ ରିପୋର୍ଟ ଆସୁ। ବର୍ତ୍ତମାନ ଆମେ ଯାହା ଦେଖୁଛେ ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ଇଏ କହୁଛନ୍ତି ମଧୁର ଯେଉଁ ଝିଅଟି ଏକ୍ସପାୟାର୍ଡ କରିଛି, ତାଙ୍କ ବାପା କ'ଣ କହିଲେ? ତାଙ୍କ ବାପା କହିଲେ, ତାଙ୍କର ଷ୍ଟେଟମେଣ୍ଟଟାକୁ ଆପଣ ଭଲ କରି ଦେଖିବେ। ତାଙ୍କ ବାପା କହିଲେ ସେ ଯେଉଁ ପୁଅଟି, ଯିଏ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସରେ ଯେଉଁ ପିଲାଟି ଅଛି, ସମ୍ ଜେନା ତା ନାଁଟା, ସେ ପିଲାଟି ଆମର ବନ୍ଧୁବାନ୍ଧବ ପିଲାଟି। ଆପଣ ଥରେ ଡିପ୍କୁ ଯାଆନ୍ତୁ। ଆମର ସେ ବନ୍ଧୁବାନ୍ଧବ କହିଛନ୍ତି। ପର ମୁହୂର୍ତ୍ତରେ କହିଲେ ସେ ଡିଭୋର୍ସି ବୋଲି ଆମେ ଜାଣିନୁ। କେତେ ସତ କହୁଛନ୍ତି ଆପଣ ନିଜେ ଚିନ୍ତା କରନ୍ତୁ।
ଆଚ୍ଛା, ତାହେଲେ ଆପଣ କହିବା କଥା ଯେ ମଧୁ ଜାଣିଥିଲା ସେ ଡିଭୋର୍ସ।
ମୁଁ କେତେବେଳେ କହିଲି? ମୁଁ କହିନି ସେ କଥା। ମୁଁ କହିଲି ଆପଣଙ୍କ ଉପରେ ଛାଡ଼ିଦେଲେ, ଆପଣ ତର୍ଜମା କରନ୍ତୁ। ଆପଣଙ୍କର ଜଣେ ବନ୍ଧୁବାନ୍ଧବ ଲୋକ, ଯାହା ଘରେ ଆପଣ ଝିଅଟାକୁ ଦେଉଛନ୍ତି, ଯାହା ସାଙ୍ଗେ 5 ବର୍ଷର ଲିଭିଂ ରିଲେସନସିପ୍ରେ ଅଛନ୍ତି, 5 ବର୍ଷ, 5 ଦିନ ନୁହେଁ। ଗୋଟେ ଆକ୍ୟୁଜ୍ ଜଣେ, ଆମେ ଅଧଘଣ୍ଟେ ପୂର୍ବରୁ ତାକୁ ଡକ୍ରେ ଠିଆ ହେବୁ, ଘଣ୍ଟେ ପୂର୍ବରୁ ତାର କାଗଜପତ୍ର ଦେଖୁ, ଗୋଟେ ଦିନ ମାକ୍ସିମମ୍ ପୂର୍ବରୁ ତା ବିଷୟରେ କିଛି ବ୍ୟାକ୍ ହିଷ୍ଟ୍ରି ଆମେ କଲେକ୍ଟ କରୁ, ତାପରେ ତାକୁ କାଠଗଡ଼ାରେ ଠିଆ କରି ହଡ଼ର ଘଡ଼ାରେ ପକେଇ ଆମେ ଲିଡ୍ କରୁ। 5 ବର୍ଷ ଗୋଟେ ଥାଳିରେ ଖାଇ, ଗୋଟେ ଖଟରେ ଶୋଇ, ଗୋଟେ ପର୍ସରୁ ପଇସା ଖର୍ଚ୍ଚ କରି ଆପଣ ଜାଣିପାରିଲେ ନାହିଁ ସେ ତା ଭିତର ଅନ୍ତର ଭିତରର କଥା, ତାହେଲେ ଆପଣ କେମିତି ସ୍ତ୍ରୀ ହେଲେ ତାର?
ଠିକ୍ ଅଛି, ମଧୁ ଭୁଲ କଲା, କିନ୍ତୁ ତାଙ୍କ ସ୍ୱାମୀ ରାତି ଅଧରେ ଫୋନରେ କଥା ହଉଥିଲେ।
କ'ଣ ଭୁଲଟେ କଲେ ମୋତେ ଫୋନରେ କଥା ହେବା
କାହା ସହିତ କଥା ହଉଥିଲେ ନା ମଧୁର ସାଙ୍ଗ ସହିତ କଥା ହଉଥିଲେ?
ମୋର କ'ଣ କିଛି ସ୍ୱାଧୀନତା ନାହିଁ?
କ'ଣ ରାତି 3ଟାରେ ଆପଣଙ୍କର ସ୍ୱାଧୀନତା?
4ଟା ବେଳେ ବି ସ୍ୱାଧୀନତା ଅଛି।
ଆପଣ ନିଜେ ଆପଣଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ସେକ୍ସ ହେଉଛି ବାୟୋଲୋଜିକାଲ ନିଡ୍।
କିଏ ମନା କଲା? ଏବେ ବି ତ ହଁ କହୁଛି।
ତା ସ୍ତ୍ରୀ ବିଛଣାରେ ଶୋଇଥିବ, ଏପଟରେ ସ୍ୱାମୀ ଆଉ ଜଣଙ୍କ ସହିତ ଚାଟ୍ କରୁଥିବ, ସେ ସମୟର ଫିଲିଙ୍ଗସଟା ଆପଣ ଅନୁଭବ କରୁଛନ୍ତି?
କିଏ choose କରିଥିଲା ସେଟା? ଆପଣ ଯୋଉ କୋଟଟି ପିନ୍ଧିଛନ୍ତି, କିଏ ଚୁଜ୍ କରିଛି?
ମୁଁ ନିଜେ ଚୁଜ୍ କରିଛି।
ତା ଦେହରେ ଗୋଟେ ବଁ ପଡ଼ିଆ ପଡ଼ିଗଲା, ତାକୁ ଫୋପାଡ଼ି ଦେବେ ନା ବଁ ପଡ଼ିଆଟାକୁ ସଜାଡ଼ିବେ?
ମୁଁ ସଜାଡ଼ିବା ପାଇଁ ଚେଷ୍ଟା କରିବି।
Exactly, this is the point. ଯଦି ଆପଣଙ୍କ ସ୍ତ୍ରୀ ଚେଷ୍ଟା କଲେ ତାହେଲେ ଆତ୍ମହତ୍ୟା is not the solution.
ମଧୁ ସଜାଡ଼ିବା ପାଇଁ ଚେଷ୍ଟା କରିଛି। ଆଜ୍ଞା, ଥାନାକୁ ଯାଇଛି, ରାତି 1ରେ ଥାନାରୁ ଫେରିଛନ୍ତି।
ଆତ୍ମହତ୍ୟା ସଲ୍ୟୁସନ ନୁହେଁ। ଯଦି ଆପଣ ଫିଲ୍ କଲେ ଯେ ଇଏ ଆଉ ହେଇପାରିବ ନାହିଁ, ଡ୍ୟାମେଜ।
ସେ ସେଇଆ ଫିଲ୍ କରିଥାଇ ପାରନ୍ତି।
କଲେ ସୁଇସାଇଡ୍ କାହିଁ କଲା? Suicide not a solution. ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ଆପଣ ଜଣେ ସ୍ମାର୍ଟ ଝିଅ, ନିର୍ମୂଳୀ ମଧ୍ୟ ଆପଣ ନୁହଁ ଯେ ହଜବ୍ୟାଣ୍ଡ ପଇସାରେ ଆପଣ ଚଳିବେ। ଆପଣ ନିଜ ସ୍ୱ ରୋଜଗାର ଅଛି, ସମାଜ ଆପଣଙ୍କ ଅଫିସରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଆପଣ ପଇସା ରୋଜଗାର କରୁଛନ୍ତି। Suicide is a solution? Society କ'ଣ କହିବ କାଲି?
ଗୋଟେ ଝିଅ ପରିବାର ବିପକ୍ଷରେ ଯାଇ ବାହା ହୋଇଛି, ପ୍ରେମ ବିବାହ କରିଛି, 5 ବର୍ଷର ରିଲେସନସିପଟା 5 ମାସ ଭିତରେ ଭାଙ୍ଗିବାକୁ ଯାଉଛି। ସେ ଝିଅ ଘରେ କହିଲା ଭଳି ଆପଣଙ୍କର ଲାଗୁଛି ସେ
ଅନେକ ପୁଅଙ୍କର ସ୍ତ୍ରୀମାନେ ବାହାଘରର 4 ଦିନ ପରେ, 3 ଦିନ ପରେ, ଗୋଟେ ଦିନ ପରେ ଉଠିକି ପଳେଇଛନ୍ତି ବେଦୀରୁ।
ପୁଅମାନେ କ'ଣ ଜୀବନ ହାରିନାହାନ୍ତି?
ହାରିଛନ୍ତି?
ହଁ।
ଦେଖନ୍ତୁ, ଯଦି ହାରିଛି ତାପରେ ତାଙ୍କ ଏଇ ପୋଲିସ ଯାଇକି ସେ ମହିଳାମାନଙ୍କୁ ଆରେଷ୍ଟ କରିଛି?
ମାନବ ପ୍ରେମୀ ଆଦିତ୍ୟ ଦାସ।
ମାନବପ୍ରେମୀ ଆଦିତ୍ୟ ଦାସ ସେଥିପାଇଁ ମରିନି। ତାଙ୍କ ସ୍ତ୍ରୀ ତା ସାଙ୍ଗରେ ଅଛି। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲା ଭିତରେ ସେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ପାଟିତୁଣ୍ଡ ହେଲା, ହୋ ହାଲା ହେଲା।
ଏସିଏଫ୍ ସୌମ୍ୟ।
ଏସିଏଫ୍ ସୌମ୍ୟ କେସ୍ଟାକୁ ଆକ୍ଚୁଆଲି ମୁଁ ଷ୍ଟଡି କରିନି, କିନ୍ତୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ସ୍ତ୍ରୀ ଆରେଷ୍ଟ ହେଇଛି କି?
ନା।
ନାଇଁ ତ। ତାପରେ ଦେନ୍ ଆମେ ଯଦି ବର୍ତ୍ତମାନ ମଧୁର ଆତ୍ମହତ୍ୟାଟାକୁ ସପୋର୍ଟ କରିବା, ସମସ୍ତେ ସପୋର୍ଟ କରିବା, ତାହେଲେ କୋଉଠି ନା କୋଉଠି ନାଇଁ।
ନାଇଁ, ମୁଁ ସପୋର୍ଟ କରୁନି। କ'ଣ କରିଥାନ୍ତା ମଧୁ?
ମଧୁ କେସ୍ କରିଥାନ୍ତା, ୱେଟ୍ କରିଥାନ୍ତା, ୱେଟ୍ ଆଣ୍ଡ ୱାଚ୍। କ'ଣ ଅସୁବିଧା ହେଇଥାନ୍ତା? ଆଉ ମୋଠୁ କିଏ ବେଶୀ ପ୍ରୋବ୍ଲେମ୍ ଅଛି? ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସୁଇସାଇଡ଼୍ କରିଦେଉଛନ୍ତି କି? ଆପଣଙ୍କଠୁ କିଏ ବେଶୀ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ ସୋସାଇଟିରେ ନା ମୋଠୁ କିଏ ଅଛି? ଆପଣ ଦେଖନ୍ତୁ, ଯିଏ ଆପଣ ଯାହାକୁ ଧରିବେ ସେ କିଛି ନା କିଛି ପ୍ରୋବ୍ଲେମ୍।
ନା, କଥା କହିବା ପାଇଁ ସୁନ୍ଦର ଲାଗେ ବୋଲି ବ୍ୟୋମକେଶ ତ୍ରିପାଠୀ ଏମିତି କହୁଛନ୍ତି।
କଥା କହିବା ପାଇଁ ଯୋଉଟା ରିଅଲିଟିଟାକୁ ଯାଆନ୍ତୁ।
ନା ଚର୍ଚ୍ଚାରେ ରହିବା ପାଇଁ ଏମିତି କହୁଛନ୍ତି?
ରିଅଲିଟିଟାକୁ ସବୁବେଳେ ଯାଆନ୍ତୁ। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ। ବର୍ତ୍ତମାନ ମଧୁ ତାର ସ୍ୱାମୀ ଆପଣଙ୍କ ଯେଉଁଟା କହିଲେ କି ଲୋକମାନେ ଯାହା ଆଲୋଚନା କରୁଛନ୍ତି ସବୁ ସତ, ସେ ସୁଇସାଇଡ଼୍ କରିଦେଲା, ନ୍ୟାୟ ପାଇଗଲା କି? ପାଇଗଲା? ସେ ତ କଲବଲ ହେଇକି ବିଚରା ମଲା। ତୁ ତ କଲବଲ କରିପାରିଲୁନି, ଲାଭଟା କ'ଣ ପାଇଲୁ? ତୋର କେସ୍ କରିବା।
ନାରୀଟିଏ ଯଦି କଲବଲ କରିଥାନ୍ତା, ଆପଣ ପୁରୁଷ କମିଶନ ପୁରୁଷ କମିଶନ ହେଇକି ତାଙ୍କ ସ୍ୱାମୀଙ୍କ ପାଇଁ ବାହାରି ନଥାନ୍ତେ?
Obviously ନାଇଁ। That is ଯଦି ଯିଏ ଠିକ୍ ଟାଇମରେ ଯିଏ ଏବେ ବର୍ତ୍ତମାନ କ'ଣ ଅସୁବିଧା କି? ବୁଝିପାରୁନାହାନ୍ତି। ମୁଁ କହିବା କଥା,
ସେପଟେ ମଧୁ ଯେତେବେଳେ କେସ୍ କରିଥାନ୍ତେ, ଆପଣ ତ ମଧୁ ବିପକ୍ଷରେ ଆଗେ ବାହାରିଥାନ୍ତେ।
ନାଇଁ, ଆଗ ନୁହେଁ।
ଗୋଟେ ପୁରୁଷ ନିର୍ଯାତିତ, ପୁରୁଷର କ'ଣ ସ୍ୱାଧୀନତା ନାହିଁ? ରାତିରେ କଥା ହେଇପାରିବନି?
ଏବେ ତ ମୁଁ ସେଇଆ କହୁଛି।
ପୁରୁଷର ସ୍ୱାଧୀନତା ନାହିଁ କ'ଣ ଗୋଟେ ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ବାହା ହେଇପାରିବ?
ଏବେ ବି ମୁଁ ସେଇ କଥା କହୁଛି, ଏବେ ମଧ୍ୟ ସେଇ କଥା କହୁଛି, ଏବେ ବି ମୁଁ ସେଇ କଥା କହୁଛି। ତ ରାତି 3ଟା ହଉ, 4ଟା ହଉ, 2ଟା ହଉ, ମୁଁ କାହିଁକି କଥା ହେବି? ମୋର କ'ଣ କିଛି ସ୍ୱାଧୀନତା ନାହିଁ? ଯଦି ସେ ତମକୁ କଥା ହେବେ ବନ୍ଦ କରିଥାନ୍ତା, that is ତମର ସେଟା ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍। ଯଦି ତୁମକୁ ସେ ବନ୍ଦ କରୁନି, ତମ ମୋବାଇଲ ଚେକ୍ କରୁନି, ତମେ କଥା ହେଇପାରିବ, କିଛି ନାହିଁ, ସମସ୍ତଙ୍କର ସ୍ୱାଧୀନତା ଅଛି ବଞ୍ଚିବାର। ଗୋଟେ ସ୍ୱାମୀ ସ୍ତ୍ରୀ ଆଗ ପ୍ରଥମେ ଜଣେ ଦୁଇ ଜଣ ଭଲ ସାଙ୍ଗ ହେବା ଦରକାର। Love is depend upon four things: faithful, truth, understanding and secrecy. ଇଏ ଯେଉଁ ଚାରିଟା ଜିନିଷକୁ ଯଦି ମେଣ୍ଟେନ୍ କରିପାରିବେ, ତାହେଲେ ଆପଣ ଲଭ୍ଟା ସକ୍ସେସ୍ ହେଲା। ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ, ସିଏ ମୁଁ ମନେକର ମୋ ଟେଲିଫୋନ୍ରେ କଥା ହେଉଛି, ମୁଁ କାହା ସାଙ୍ଗେ କଥା ହେଉଛି, କ'ଣ କଥା ହେଉଛି, ମୋ ବୋଉ ମୋତେ ଡାଉଟ୍ କରିବ, ତାମାନେ ସିଏ ମୋତେ ମୋ ଉପରେ ତାର କନଫିଡେନ୍ସ ନାହିଁ। Very simple. ମୁଁ ଯଦି ମନେକର ଆପଣଙ୍କୁ ଘରେ ନ ଜଣେଇକି ମଦ କେଉଁଠି ପିଇବି, ମୋ ରୁମ୍ ବାଟରେ ପଡ଼ିକି ମରିବି। ମୋ ଘର ଲୋକ କେବଳ ଏତିକି ଜିନିଷ କହିପାରିବେ, ବାବା, ମଦ ପିଇବାଟା ଭଲ ଜିନିଷ ନୁହେଁ, ମଦଠୁ କେମିତି ଦୂରେଇ ରହିବା ପାଇଁ ଚିନ୍ତା କର। ସେମାନେ ମୋତେ ଡାଇରେକ୍ସନ୍ ଦେଇପାରିବେ। ମୁଁ ଛୋଟ ଛୁଆ ହେଇକି ନାହିଁ ଆଉ ମୋ ବାପା ମୋତେ ରାସ୍ତାରେ ବାଡ଼େଇବନି ଯେ ମଦ କାହିଁ ପିଇଲୁ ବୋଲି। ଯଦି ବାପାଙ୍କ କଥାକୁ ନ ମାନିକି ମଦଟା ପିଇଲି, ମୋ ରୁମ୍ ବାଟରେ ପଡ଼ିକି ମରିବି। ତାଙ୍କର କ'ଣ ହେଇଯିବ? କିଛି 8 ଦିନ 10 ଦିନ କାନ୍ଦିବେ, ତାପରେ ଖେଳ ଶେଷ। ମୋ ଲାଇଫଟା ଶେଷ ନା, ତାଙ୍କର କ'ଣ ହେଲା? ତେଣୁ କେଉଁଠି ନା କେଉଁଠି ଯଦି ମାନେ ଚିନ୍ତା କରିବେ, ଯେଉଁଠି ସଲ୍ୟୁସନର ବାଟ ଅଛି, ସେଠି ସୁଇସାଇଡ଼ଟା ସଲ୍ୟୁସନ୍ ନୁହେଁ।
ନୁହେଁ।
ସଲ୍ୟୁସନ୍ ବାଟ ନାହିଁ, that is different issue. ସିଏ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାକିରି କରିଛି ସେ ଲୋକଟା। ଆପଣ ଯଦି ଜାଣିଲେ ଯେ ଆପଣଙ୍କ ସେ ହଜବ୍ୟାଣ୍ଡ, ଲିଗାଲ ହଜବ୍ୟାଣ୍ଡ, କେହି ବନ୍ଦ କରିପାରିବେ ନାହିଁ। ଆପଣ ସେ ଜାଗାରେ ତାଙ୍କ ଡିପାର୍ଟମେଣ୍ଟକୁ କହିପାରିଥାନ୍ତେ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିଥାନ୍ତେ, ଆପଣଙ୍କ ପରିବାର ଲୋକଙ୍କୁ ଡାକିକି ସେ ଘରେ ବସେଇ ଦେଇପାରିଥାନ୍ତେ। ଇଭିନ୍ if କି ଆପଣଙ୍କର ଯେଉଁ ଅଥରିଟି, ସାଙ୍ଗ, ଫ୍ରେଣ୍ଡସ୍, ରିଲେଟିଭ୍ସ, ଏମାନେ ବୁଝେଇ ପାରିଥାନ୍ତେ। ଯଦି ଅପୋଜିଟ୍ ପାର୍ଟି କିଏ ଗୋଟେ ଅଛି, ତାକୁ କିଛି ଆପଣ କଲେନି, ସିଧା ଗଲେ, ଡେଇଁ ପଇଲେ, ମରିଗଲେ। ମୁଁ ଏଟାକୁ ସପୋର୍ଟ କରିପାରିବ ନାହିଁ।
ନାହିଁ।
କୌଣସି ହାଲତରେ ମଧ୍ୟ ମୁଁ ୟାକୁ ସପୋର୍ଟ କରୁନି। ସୁଇସାଇଡ଼ ଲୋକ ସେତେବେଳେ କରିବ ଯେତେବେଳେ ଚାରିପଟ ଯାକ ତାର ଅନ୍ଧାର ହେଇଯିବ, କୌଣସି we ଆଉ ତା ପାଖେ ନାହିଁ, ସେତେବେଳେ ମଣିଷ ସୁଇସାଇଡ଼ କରିଦିଏ। ଆପଣଙ୍କ ପାଖେ we ହିଁ we, ଯୁଆଡ଼େ ଦେଖିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅଟେ, ସେଇଟାକୁ ସବୁବେଳେ ଦେଖନ୍ତୁ। ଯେଉଁଠିକି ଯିବ ସେ ଝିଙ୍କି ସ୍ୱର୍ଗ ଗଲେ ବି ଧାନ କୁଟିବ। ସିଏ ତ ଡିପେଣ୍ଡାଣ୍ଟ ନୁହେଁ ନା ତା ହଜବ୍ୟାଣ୍ଡ ଉପରେ। ତ ପ୍ରୋବ୍ଲେମ୍ କେଉଁଠି ରହିଲା? ତେଣୁ ମୁଁ ଯେଉଁଟା କହୁଛି, ମୋର ଯାହା ସନ୍ଦେହ, ଆ ଭିତରେ ନିଶ୍ଚିତ ଆଉ କିଛି ଗୋଟେ ରହସ୍ୟ ଲୁଚିକିରି ଅଛି, ଯେଉଁ ରହସ୍ୟଟା କେବଳ ସେଇ ଜାଣିଛି। କିଏ ଜାଣିଛି ନା, ସେ ଯେଉଁ ଧଉଳି ଥାନାରେ ଯେଉଁଦିନ ତା ପୂର୍ବଦିନ ରାତି ଯେଉଁ ଡିସ୍କସନ୍ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କାହିଁକି ଭିତରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କ'ଣ ପାଇଁ ପାଟିତୁଣ୍ଡ ହେଉଛି, ଭଲ ମନ୍ଦ ହେଉଛି, କେବଳ ସେଇ ଜଣେ ହେଉଛନ୍ତି ମୂକ ସାକ୍ଷୀ, ଯିଏ ହିଁ ଇଏ ଟୋଟାଲ ଯେଉଁ ସିଚୁଏସନ୍, ଯେଉଁଟା ଯେଉଁ ନୋଭେଲ ଚାଲିଛି, ଆର ପ୍ରକୃତ ଖୁଲାସା କେବଳ ସେଇ ବ୍ୟକ୍ତି ଜଣକ କରିପାରିବେ। ଆଉ ଏଇ ଗୋଟେ ସାଧାରଣ କଥା, ଏ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କଥା କୁହନ୍ତୁ, ମୋବାଇଲରେ ଚାଟ୍ କଥା କୁହନ୍ତୁ, ଏଇଥିପାଇଁ ମୁଁ କାହିଁ ଫିଲ୍ କରୁଛି ଯେ ମଧୁ ଆତ୍ମହତ୍ୟା କରୁନଥିବେ। କାହିଁକି ପଚାରନ୍ତୁ। ସବୁଦିନ ରାତି ପାଇଲେ ଯେଉଁ ଚ୍ୟାନେଲରେ ସେ ନିଜେ କାମ କରୁଛନ୍ତି ଏବଂ ଯେଉଁଠି ସେ ଥମ୍ବନେଲ୍ ତିଆରି କରୁଥିଲେ, ସେଇ ଚ୍ୟାନେଲରେ ପ୍ରତିଦିନ ଏଇଟା ହେଉଛି ଗୋଟେ ଜେନେରାଲ, ଭିଣେଇଙ୍କ ସହ ଶଳାଙ୍କ ସ୍ତ୍ରୀ ଫେରାର, ସେ ଅମଙ୍କକୁ ସମଙ୍କ ନେଇକି ଚାଲିଗଲେ, ହେଉଥିଲା ନା ନାହିଁ? ଆପଣ ନିଜେ ଥରେ ଭାବନ୍ତୁ। ଗୋଟେ ଲୋକ ମନେକର ଯେଉଁ କହନ୍ତି ରସଗୋଲା ହାଣ୍ଡି ପାଖରେ ଯିଏ ବସିଥିବ, ତାକୁ ରସଗୋଲା ଘୃଣା ଲାଗିବ ଖାଇବା ପାଇଁ। ୟେସ୍, ଆମେ ସିନା ଯାଉଛେ, ଆମେ ପାହାଳ ଗଲୁ, ରସଗୋଲା ଟିକେ ଖାଇକି ଆସିଲୁ। ଆମେ ସ୍ୱତନ୍ତ୍ର ଯାଉଛେ ପାହାଳ ରସଗୋଲା ଖାଇବା ପାଇଁ, କିନ୍ତୁ ପାହାଳ ଲୋକମାନେ ଯାଉଛନ୍ତି ସେଠି ଖାଇବାକୁ ତ ଦେଖିବେ ପ୍ରତିଦିନ ପୁରା ସେ ତା ସାଙ୍ଗେ ଆକ୍ୱେଣ୍ଟେଡ଼ ଥିଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସାଙ୍ଗରେ। ଆଉ ତାଙ୍କଟା କିନ୍ତୁ ତାଙ୍କର ବିରାଟ ବଡ଼ ଲାଗିବ। ପାଟିତୁଣ୍ଡ କରିପାରନ୍ତି, କଳି ଝଗଡ଼ା କରିପାରନ୍ତି, କିନ୍ତୁ ଆତ୍ମହତ୍ୟା କରିବା କଥା ନୁହେଁ।
ନୁହଁ।
କାହିଁକି? ସେ ଜାଣିଛନ୍ତି ଇଏ ହେଉଛି ବର୍ତ୍ତମାନ ଯେତେ ଯେଉଁ ଆପଣ ସୋସାଇଟି ଦେଖୁଛନ୍ତି, କେତେ ଭଦ୍ରଲୋକ ବୋଲୁଛନ୍ତି, ବାବୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କ'ଣ? ନା, ମୁଁ ଜାଣିନାହିଁ ଏଇଟା କ'ଣ, ମୁଁ କିଛି ଜାଣିନି। ସିଏ ଆଜ୍ଞା ଡାହା ମିଛ କହୁଛି, ସିଏ ସେଇଥିରେ ଅଛି। ଯଦି ସ୍ୱୟଂ ବିଶ୍ୱାମିତ୍ରଙ୍କର ମାଇଣ୍ଡ ଚେଞ୍ଜ ହେଇପାରିଲା, ଋଷି ବିଶ୍ୱାମିତ୍ର, ସାଧାରଣ ମଣିଷର କ'ଣ ଅବସ୍ଥା ହେବ? ତେଣୁ କେଉଁଠି ନା କେଉଁଠି ଆପଣ ଥରେ ରିଅଲିଟିଟାକୁ ଯାଆନ୍ତୁ। ରିଲ୍ରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେ ତୋତେ ପିଟିଲା, ମାରିଲା, ସେଟା କାହିଁ ଲେଖା ହେଇନି ତା ଦେହରେ କହୁନି। ଦେଖିବେ ଆପଣ ସବୁ ବୁଲି ବୁଲିକି ଆସୁଛି କ'ଣ ନା ତାଙ୍କର ଡିଭୋର୍ସି ସେ ଥିଲେ, ସେଇଟା ଯେମିତି ଗୋଟେ ବିରାଟ ବଡ଼ ଅଫେନ୍ସ, ବିରାଟ ମଣିଷ ମାରି ଦେଇଛନ୍ତି, ଗୋଟେ ବିରାଟ ଅଫେନ୍ସ, ଗୋଟେ ଡାଇଭର୍ସ ହେଇଯାଇଛି, ସେ ଯେମିତି ଗୋଟେ ତାଙ୍କର ସମାଜରେ ବଞ୍ଚିବା, ଯେଉଁମାନେ ସବୁ ଡାଇଭର୍ସ ହେଉଛି ସେମାନଙ୍କର ସମାଜରେ ବଞ୍ଚିବାର ଆଉ ଅଧିକାର ନାହିଁ, ଯେମିତି ବିରାଟ ବଡ଼ କଥା କରିଦେଇଛନ୍ତି। ବାହାଘର ପୂର୍ବରୁ କେତେ ଆଡ଼େ କୁଆଡ଼େ ବୁଲି ବୁଲିକି ଯାଉଛନ୍ତି ଡାଇଭର୍ସ କରିକିରି, ନନ୍ ଅଫିସିଆଲି ବୁଲୁଛନ୍ତି, ପୁରୁଷ ହଉ କି ମହିଳା ହଉ, ବାହାଘର ପୂର୍ବରୁ ବୁଲୁଛନ୍ତି, ସବୁ ଶେଷ କରୁଛନ୍ତି। କିନ୍ତୁ ଯଦି ଅଫିସିଆଲି ଗୋଟେ ଥର କିଏ ବାହା ହେଇ ପଇଲା, ଯଦି କୌଣସି କାରଣ ଭିତରୁ ତାଙ୍କ ଭିତରେ ଡାଇଭର୍ସଟା ହେଇଗଲା, ସେ ବିଚରାଟା ମଲା, ସେ ପୁଅ ହଉ କିମ୍ବା ଝିଅ ହଉ।
ଆମେ ଗୋଟେ ଡାଇଭର୍ସ ଝିଅକୁ ବାହା ହବ, ପୁଅମାନେ କହୁଛନ୍ତି, କହୁଛନ୍ତି ନା ନାହିଁ? କ'ଣ ନା ସେ ତାର ଡାଇଭର୍ସ ହେଇଯାଇଛି, ନା ନା ନା, ସେଠି ହେବନି, ଦୌଡ଼ ବାହା। ଆମର ନୟାଗଡ଼ ପଟେ କହନ୍ତି ଦୌଡ଼ ବାହା। ଯଦି ପୁଅ ବି ଡାଇଭର୍ସ ହେଇଯାଇଛି, ହଁ, ଆଉ ଝିଅକୁ ପଛେ ତଣ୍ଟି ଚିପି ମାରି ଦେଇଥାନ୍ତୁ, ଗୋଟେ ଦୌଡ଼ ବାହା କରୁଛି। ଆରେ ସେ ପୁଅଟା କ'ଣ ବାହା ହେଇଗଲା ବୋଲି ତାର ଡାଇଭର୍ସ ତ ଆଲାଉ ହେଇଗଲାଣି, ତାମାନେ ସେ ଗୋଟେ ବିରାଟ ବଡ଼ ପାପ କରିଦେଇଛି? କେଉଁ କାରଣରୁ ବି ଡାଇଭର୍ସ ହଉ। ଏବଂ ସେକେଣ୍ଡ ଜିନିଷକୁ ଆସନ୍ତୁ, ଯାହା ଜଣାପଡ଼ୁଛି ସେ କହୁଛନ୍ତି ତାଙ୍କର ଆଫେୟାର୍ସ ଥିଲା। ଆରେ ତାର ତ ଅଭ୍ୟାସ ଅଛି ଆଫେୟାର୍ସ ରଖିବା। ବିଛୁଆତିର କାମ ହେଉଛି କ'ଣ?
କୁଣ୍ଡେଇ ହେବା।
କୁଣ୍ଡେଇ ହେବା, ତୁଳସୀ ବାସ୍ନା।
ବାସିବା।
ତାର ତ କାମ ଅଛି ଯେ ସେ ବିବାହ ପୂର୍ବରୁ 5 ବର୍ଷ ଧରି ଲିଭ୍ ଇନ୍ରେ ଥିଲା। ପ୍ରେମ କରିବା ହେଉଛି ତାର ଗୋଟେ କ'ଣ, ତାର ବାସ୍ନା ତା ଦେହର। ତୁମେ ବନ୍ଦ କରିବ କେମିତି ତାକୁ? ତେଣୁ ସେ ତମ ପରେ ବି ଆଉ ଜଣ ଆରେ ପ୍ରେମ କରିଛି, ଆଉ କ'ଣ? ସେ ତ ଘରକୁ ବାହା ହେଇକି ଧରିକି ଆସିନି, ଗୋଟେ କରୁ କରୁ ଗୋଟେ ପ୍ରେମ ଟିକେ କରିଛି, କଲେ କଲା, ଆଉ କ'ଣ କରିବା?
ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସବୁବେଳେ ଯେଉଁ ଖବର ଚର୍ଚ୍ଚାରେ ଥିବ ସେଇ ଖବରରେ ନିଜର ମତ ଦେବା ପାଇଁ ଭଲ ପାଆନ୍ତି।
ନାଇଁ, ଆପଣ ଯେକୌଣସି ଯାହା ଆପଣଙ୍କର, ମୋର ଗୋଟେ ପ୍ରକୃତି ହେଉଛି, ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି କେତେ ବହୁତ ଖୁବ୍ କମ୍ ଦିନ, ଏଇ 20 ବର୍ଷ 25 ବର୍ଷ ଭିତରେ ମୁଁ ଆସି ଗୋଟେ ଲିଡ୍ ଜାଗାରେ ପହଞ୍ଚି ପାରିଛି।
ଅଟୋ ଚଲାଉଥିଲି। ଏବେ କାର୍ ଚଲାଉଛନ୍ତି, ବୁଲେଟ୍ ଚଲାଉଛନ୍ତି।
ନାଇଁ, ଲିଡ୍ ଜାଗାରେ, ଅର୍ଥାତ୍ ଗୋଟେ ଅଟୋ ଡ୍ରାଇଭରଟେ ମୁଁ ଆସି ଗୋଟେ ହାଇକୋର୍ଟରେ ଓକିଲାତି କରିକି ନାଁ କମେଇ ପାରିଛି, ହଁ କି ନାହିଁ? ତେଣୁ ଯେକୌଣସି ମିଡ଼ିଆ ଯାହାର ଗୋଟିଏ ସବସ୍କ୍ରାଇବ୍ ଥିବ, ଆଜି ଆରମ୍ଭ କରିଥିବ ମିଡ଼ିଆଟା, ଆଜି ହିଁ ଷ୍ଟିକର ଛପେଇଲା, ଯଦି ସେ ବ୍ୟୋମକେଶ ତ୍ରିପାଠୀଙ୍କୁ ଫୋନ୍ କରିବ, ଭାଇ ମୁଁ ଗୋଟେ ଇଣ୍ଟରଭ୍ୟୁଟେ ନେବି ରିଗାର୍ଡ଼ିଂ ପୁରୁଷ ନିର୍ଯାତନା ହେଇଥିବା ଦରକାର, ମୋର ଯଦି ସମୟ ଅଛି, ମୁଁ ଯେଉଁଠି ଅଛି ବାବୁରେ ଚାଲି ଆସ, I am ready. ମୁଁ ସେଠି ଦେଖିବିନି ସେ ଚ୍ୟାନେଲ୍ କିଏ, ତାକୁ ଲୋକ ଦେଖନ୍ତି କି ଦେଖନ୍ତିନି କି କ'ଣ, ମୋର ସେଥିରେ କିଛି ଲେନଦେନ ନାହିଁ।
ଆପଣ କାହିଁକି ଭାଇରାଲ ହୁଅନ୍ତି?
ମୁଁ ଭାଇରାଲ ହୁଏନି।
ଆଉ?
ଲୋକମାନେ ନିଛକ ସତ୍ୟ କଥାଟା ଶୁଣିବାକୁ ଇଚ୍ଛା ପ୍ରକଟ କରନ୍ତି।
ଆପଣ ସତ କୁହନ୍ତି।
100%। ଯେତେ ପାଇବି ସତ କହିବା ପାଇଁ ମୁଁ ଚେଷ୍ଟା କରେ।
ବଲେ ବଲେ ଢାବା କେସ୍ଟି ଆପଣ ଲଢ଼ୁଛନ୍ତି, ଏ ଢାବା କେସ୍ ବର୍ତ୍ତମାନ କେଉଁଠି ସାର୍?
ଷ୍ଟେ ହେଇଗଲା, ଢାବା ଷ୍ଟେ ହେଇଯାଇଛି ବର୍ତ୍ତମାନ।
ଏ ଢାବାଟି ସତରେ ମ୍ୟାଡ଼ାମଙ୍କର?
ନା, ଆଉ ଯାହା କାଗଜପତ୍ର ମୁଁ ଅଲରେଡ଼ି ମୁଁ ଦେଖେଇଛି, ମିଡ଼ିଆକୁ ଦେଖିଛି ଅଲରେଡ଼ି, ମାନେ ପୁରା ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେମିତି କାଗଜପତ୍ର ହେଇକି ତାଙ୍କରି ପଞ୍ଚାୟତର ଜଣେ ଲୋକ ନେଇଛି ସେ ଢାବାଟା ଲିଷ୍ଟ, ଯାହାଟାକୁ ଅଲରେଡ଼ି ଅନରେବୁଲ୍ ହାଇକୋର୍ଟ ତାକୁ ଷ୍ଟେ ଦେଇ ସାରିଛନ୍ତି, ତାଙ୍କର ତା ଦେହରେ କିଛି ସମ୍ପୃକ୍ତି ନାହିଁ।
ପ୍ରକୃତି ମିଶ୍ରଙ୍କ କେସ୍ଟି ଯେତେବେଳେ ଆପଣ ଲଢ଼ୁଥିଲେ, ସେତେବେଳେ ଆପଣ ପ୍ରକୃତି ମିଶ୍ରଙ୍କ ପାଇଁ ବାହାରିଥିଲେ।
ହଁ, ଏବେ ବି ତ କହୁଛି ପ୍ରକୃତି ମିଶ୍ର କିଛି ଭୁଲରେ ନଥିଲେ, ଆଜି ବି କହୁଛି ସେୟା। ଆରେ ଆଜି ବି ସେଇ କଥା କହୁଛି।
କିନ୍ତୁ ଉଲ୍ଟା କେମିତି ହେଇଗଲା?
ଓଲଟା କିଛି ନାହିଁ ତ।
ଆପଣଙ୍କ କ୍ଷେତ୍ରରେ ଟିକେ ଉଲ୍ଟା ହେଇଗଲା।
କେମିତି?
ଆପଣ ଜଣେ ମହିଳାଙ୍କ ପାଇଁ ବାହାରିଲେ।
କି ଇଏ ଭୁଲ କଥା, ଆପଣ ଗଣିତଟା ଠିକ୍ ପଶି ପାରିଲେନି।
ଆଜ୍ଞା।
ଏଇଟା ଅଲ୍ଟିମେଟଲି ପୁରୁଷଙ୍କୁ ସପୋର୍ଟ ହେଉଥିଲା। ପଚାରନ୍ତୁ କାହିଁକି?
କାହିଁକି?
ବାବୁସାନ ବାହା ହେଇ ପଡ଼ିଲେ।
ଆଜ୍ଞା।
ସେ ତାଙ୍କ ସ୍ତ୍ରୀଙ୍କୁ ବାହା ହେଲେ, ଇଏ ସର୍ନୁ।
ୟେସ୍।
ସିଏ ବାବୁସାନ ବର୍ତ୍ତମାନ ଯାଇକିରି ପ୍ରକୃତି ମିଶ୍ରଙ୍କ ସାଙ୍ଗେ କଥା ହେଲେ ଗୋଟେ ଗାଡ଼ିରେ ବସିକି। ଗୋଟେ ପୁରୁଷର ବାହା ହେଇ ପଡ଼ିଲା ବୋଲି ତାର କିଛି ସ୍ୱାଧୀନତା ନାହିଁ। ସେ କୌଣସି ଝିଅ ସାଙ୍ଗେ କଥା ହେଇପାରିବନି ଗାଡ଼ିରେ ବସିକିରି, କାହା ସାଙ୍ଗେ ବୁଲି ପାରିବନି, ହସି ପାରିବନି, ଖେଳି ପାରିବନି, ନାଚି ପାରିବନି। ଏଇଟା କ'ଣ ଏଇଟା? ଝିଅ ଯାହା ସାଙ୍ଗେ ଯାହା କଥା ହେଇପାରିବ, କିଛି ଅସୁବିଧା ନାହିଁ। କହିଲେ ପରା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯାହା ସାଙ୍ଗେ ଯେମିତି କଥା ହେଇପାରିବେ। ମାନ୍ୟବର ସୁପ୍ରିମକୋର୍ଟ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ନିଜେ ଆଡ଼ମିଟ୍ କଲେ 497ଟା ଲିଗାଲ ଅଛି। ଆପଣଙ୍କ ଦେହଟା କାହା ସହିତ କେଉଁଭଳି ଭାବରେ ବ୍ୟବହାର କରିବେ ସେଟା ଆପଣଙ୍କର ପର୍ସନାଲ ଚଏସ୍, ତାକୁ no one can stop it. ଆପଣ ଇଚ୍ଛା ହେଲା ଟିକେ ରୋଡ଼ ପାଖରେ ବସିପାରିବେ, ଆପଣ କିଏ ବନ୍ଦ କରିପାରିବ? ରୋଡ଼ଟାକୁ ସିନା ଅବଷ୍ଟ୍ରାକଲ୍ କରିପାରିବେନି, ଯେଉଁଟା ଅନ୍ୟର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆପଣ ଭାଉଲେସନ୍ କରିବାର ଆପଣଙ୍କର ଅଧିକାର ନାହିଁ। ଆପଣ ମନେକର କାହା ଦୁଆରେ ଟିକେ ବସିକି ପାଣି ଟିକେ ମାଗିଲେ, that is not a offence. କିନ୍ତୁ ଏ ଅମକ ପାଣି ଟିକେ ଦେ, that is offence. ଖା, ଭୁଞ୍ଜୁ ଆଉ ଗିଳ ତିନିଟା ଏକା ଜିନିଷ। ପରିସ୍ରା କରିବା ଏଇଟା ଗୋଟେ ନେଚର କଲିଂ, ପରିସ୍ରା ଆପଣ କରିପାରିବେ। ଇଭିନ୍ if କି ଯଦି 5 ଷ୍ଟାର ହୋଟେଲ ଭିତରେ ଆପଣଙ୍କୁ ପରିସ୍ରା ଲାଗୁଛି କିମ୍ବା ଝାଡ଼ା ଲାଗୁଛି, ଆପଣ ଯେକୌଣସି 5 ଷ୍ଟାର ହୋଟେଲ ଭିତରେ ପଶି ତାଙ୍କର ଟଏଲେଟ୍ ଭିତରେ ଲାଟ୍ରିନ୍ ଯିବେ, ଝାଡ଼ା ଯିବେ, ତା ପାଇଁ ସେମାନେ କୌଣସି ପ୍ରକାର ଆପଣଙ୍କୁ ପଇସା ଡିମାଣ୍ଡ କରିପାରିବେ ନାହିଁ। କିନ୍ତୁ ଆପଣ ମୋର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ବୋଲି ଜଣଙ୍କ ଘର ଭିତରେ କବାଟ ବାଡ଼େଇ, ଏ ଖୋଲ ମୁଁ ଝାଡ଼ା ଯିବି, that is fundamental ରାଇଟ୍ଟା ତାର ଭାଉଲେସନ୍ ହେଲା। ପ୍ରକୃତି ମିଶ୍ରଙ୍କୁ ବାଡ଼େଇବା କୌଣସି ପ୍ରକାର ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ତାଙ୍କର ଭାଉଲେସନ୍ ହେଲା, ଯେଉଁଥିପାଇଁ ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖକୁ ଯାଇଥିଲୁ। ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଏବଂ ବାବୁସାନଙ୍କ ସ୍ତ୍ରୀଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ହେଲା। ଚାର୍ଜସିଟ୍ କରେଇକି ରହିଲୁ ଆମେ।
ଆଚ୍ଛା, ଆପଣ ଯେଉଁ କେସ୍ରେ ହାତ ମାରନ୍ତି?
ତେଣୁ ନା ନା, ମୁଁ ସେ କଥା କହିନି।
ମୁଁ ଭଗବାନ ନୁହେଁ। ମୁଁ ସବୁବେଳେ ଯେଉଁ କେସ୍ ଗୁଡ଼ିକ କରେ, ମୋତେ କିଏ କ'ଣ କହୁ କ'ଣ କରୁ, ମୋର ସେଥିରେ କିଛି ଲେନଦେନ ନାହିଁ।
ସବୁବେଳେ trending ଖବର ଗୁଡ଼ିକ ଆପଣ
ସବୁବେଳେ ନାଇଁ, ସବୁବେଳେ ଚେଷ୍ଟା କରେ ଯେ ମୋର ମାନେ ସର୍ବୋଚ୍ଚ ଯେତିକି ଶେଷ ଚେଷ୍ଟା କରାଯାଇ ପାରିବ, ସେଥିପାଇଁ ମୁଁ ଚେଷ୍ଟା କରେ। ତାକୁ ଲୋକମାନେ ଗ୍ରହଣ କରନ୍ତିନି। ଦେଖନ୍ତୁ, ଯେଉଁ ମାନବପ୍ରେମୀ ଆଦିତ୍ୟ ଦାସ କଥା କୁହନ୍ତୁ, ଅନେକ ଲୋକ ଆଜି କହୁଛନ୍ତି, ଆଜ୍ଞା ସେ କେସ୍ଟାକୁ ମୁଁ ଛାଡ଼ିଦେଲେ। ପ୍ରାକ୍ଟିକାଲ ଜିନିଷଟାକୁ କେହି ଦେଖନ୍ତିନି, ସମସ୍ତେ ଥିଓରିରେ ମାତିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସ କେସ୍ରେ ତାଙ୍କଠାରୁ ମୁଁ ଗୋଟିଏ କଲମଟିଏ କେବଳ ନେଇଥିଲି, ତାଙ୍କଠାରୁ ଗୋଟିଏ କଲମଟିଏ କେବଳ, ତା ଛଡ଼ା ଏକ ଟଙ୍କା ମଧ୍ୟ ଫିସ୍ ତାଙ୍କଠୁ ନେଇନାହିଁ। ମୁଁ ଏବେ ବି କହୁଛି, ଆପଣଙ୍କ ଆଗରେ କହୁଛି, ପୁରା ଗ୍ୟାରେଣ୍ଟି ଦେଇକି, ଗୋଟେ ଚାରଣା ମଧ୍ୟ ମୁଁ ତାଙ୍କଠୁ ନେଇ, ଗୋଟେ କଲମଟେ ଖାଲି ମୁଁ ତାଙ୍କୁ କିଣି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆପଣ କେତେ ଟଙ୍କା ନିଅନ୍ତି ଗୋଟେ?
ପାର୍ଟି ଦେଖିକି ମୋତେ ପଇସା ନେବାର ଅଛି। ପାର୍ଟି ପାଖରେ ପଇସା ନାହିଁ, ଗୋଟେ ଲୋକ 10,000 ଟଙ୍କା ମାସକୁ ଦରମା ପାଉଛି, 20,000 ଟଙ୍କା ଦରମା ପାଉଛି, ସେ ମୋତେ ପଇସା କାହିଁ ଦେବ? ମୁଁ ଜାଣିବି ଆପଣ ଜଣେ ପଇସା ବାଲା, ତେଣୁ ପଇସା ନେବି, କିଛି ଅସୁବିଧା ନାହିଁ। ମୋର 90% କେସ୍ ମୁଁ ଫ୍ରି ଅଫ୍ କଷ୍ଟରେ କରେ, 10% କେସ୍ ପେମେଣ୍ଟ ନେଇ କରେ। ଯେଉଁ 10% ପଇସା ନିଏ, ସେ ପୁରା ଟୋଟାଲ୍ 90%କୁ କଭର କରେ। କୋରୋନା ଚାଲିଛି, ଠିକ୍ ସେଇ ସମୟରେ ସେମାନଙ୍କର କ'ଣ ହେଲା ଭଗବାନଙ୍କୁ ଜଣା। ସେମାନେ ମୋତେ କହିଲେ ଆମେ ସୁପ୍ରିମକୋର୍ଟ ପଳାଇବା, ଏଠି ଡେରି ହେଇଯାଉଛି। ମୁଁ ମନା କଲି, ମୁଁ କହିଲି ଆରେ ହାଇକୋର୍ଟରେ ଗୋଟେ କେସ୍ ବର୍ଷେ ହେଇନି, ଆପଣ ସୁପ୍ରିମକୋର୍ଟ କେମିତି ଯିବେ? ୱିଦାଉଟ୍ ମାଇ ନଲେଜ୍ ତାଙ୍କ ମା, ତାଙ୍କ ବାପା ମା ମିଶିକିରି ସେମାନେ ସୁପ୍ରିମକୋର୍ଟ ପଳେଇଲେ, ମୋତେ ଜଣେଇ ନାହାନ୍ତି। ସୁପ୍ରିମକୋର୍ଟ ଯେତେବେଳେ ପଳେଇଲେ, ଏଠି ହାଇକୋର୍ଟରେ ମୁଁ ଲଢ଼ୁଛି, ସେ ସୁପ୍ରିମକୋର୍ଟ ପଳେଇଲେଣି। ସୁପ୍ରିମକୋର୍ଟ କହିଲା ମାମଲାଟା ବର୍ଷେ ହେଇନି, ଆପଣ ସୁପ୍ରିମକୋର୍ଟ କେମିତି ଆସିଲେ? ଏଇଟା ଡିସମିସ୍ କରିବେ ନା ୱିଡ୍ର କରିବି? ଇଏ ପ୍ରାଣ ବିକଳରେ ୱିଡ୍ର କରିକି ପଳେଇ ଆସିଲେ। ବିଚାରପତି ମହୋଦୟ ମୋତେ ଅନରେବୁଲ୍ ହାଇକୋର୍ଟରେ କୋଶ୍ଚିନ୍ କଲେ। ମୋତେ ହାଇକୋର୍ଟରେ ପ୍ରତିଦିନ କେସ୍ ଲଢ଼ିବାର ଅଛି, ଅନେକ ଲୋକଙ୍କ ପାଇଁ କେସ୍ ଲଢ଼ିବାର ଅଛି। ବିଚାରପତି ଯିଏ ମୋତେ ପଚାରିଲେ, କହିଲେ ଆପଣ କେମିତି ସୁପ୍ରିମକୋର୍ଟ ପଳେଇଲେ? ତ କିଛି ହେଇନି, କେସ୍ ବର୍ଷେ ହେଇନି, କୋଉଠି ମ୍ୟାଚୁର୍ଡ ହେଇନି, କେସ୍ଟା ବର୍ଷେ ତ ହେଇନି, ପ୍ରତି ରେଗୁଲାର ଯେମିତି ଚାଲିବା କଥା ଭେରିଫିକେସନ୍ ଚାଲୁଛି, ଆପଣ ସୁପ୍ରିମକୋର୍ଟ କାହିଁ ଗଲେ? ମୁଁ କହିଲି, your lordship, without my knowledge, ମୁଁ କୌଣସି ଜିନିଷ ମୋର କିଛି ଜ୍ଞାତ ସାରା ନାହିଁ। ନା ଆପଣ କିଛି ଜାଣିନାହାନ୍ତି ସୁପ୍ରିମକୋର୍ଟ ସେ ଯାଇଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଜାଣିନି କିଛି, ଯଦି ଜାଣିଥିବେ ମୋତେ ସବୁଦିନ ସେଠି କେସ୍ ଲଢ଼ିବାର ଅଛି ଆଜ୍ଞା। ସେଠୁ ମୁଁ କହିଲି, ଯେତେବେଳେ ମୁଁ ଜାଣିଲି ପ୍ରକୃତରେ ମାନେ ସୁପ୍ରିମକୋର୍ଟ ଯାଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ମୁଁ କହିଲି ଏ କେସ୍
ସବୁ କଣ୍ଟ୍ରୋଭର୍ସି କେସ୍ ସବୁ ଆପଣଙ୍କ ପାଖକୁ ଯାଏ?
କଣ୍ଟ୍ରୋଭର୍ସି କେସ୍ ନୁହେଁ, ଯେଉଁମାନେ ଲୋକ ଯେତେବେଳେ ସବୁଆଡ଼ୁ ଫେଲ୍ ମାରନ୍ତି, ସେମାନେ ଜାଣିଛନ୍ତି ବ୍ୟୋମକେଶ ତ୍ରିପାଠୀ ଗୋଟେ ଏଭଳି
ଘଟଣା ଯେତେବେଳେ ବଡ଼ ହେଇଯାଏ, ଘଟଣା ଯେତେବେଳେ ସବୁ ସାମ୍ନାକୁ ପଳେଇ ଆସେ, ସେତେବେଳେ ଆପଣଙ୍କ
ଯେତେବେଳେ ମୋ ପାଖକୁ ଆସନ୍ତି ନା ମୋ ପାଖକୁ ଯେତେବେଳେ ଆସେ, ଯେତେବେଳେ ସବୁଆଡ଼ୁ ଫେଲ୍ ମାରନ୍ତି ଲୋକମାନେ, କୋଉଠି କୋଉଠି ଯାଇକି ହାରାସମେଣ୍ଟ ହୁଅନ୍ତି, କୁଆଡ଼େ କିଛି ପାଆନ୍ତି ନାହିଁ, ସେ ସମୟରେ ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ଯେ ଏ ଲୋକଟା ଯେଉଁ ଲଢ଼େଇ କରିବ ସେ ଆଟଲିଷ୍ଟ ମାନେ କୌଣସି ଇନଫ୍ଲୁଏନ୍ସର ଶିକାର ହେବ ନାହିଁ, ଯେଉଁଥିପାଇଁ ନିରପେକ୍ଷ ନ୍ୟାୟ ପାଇବା ପାଇଁ ଲୋକ ମୋ ପାଖରେ ଶରଣ ପଶନ୍ତି ଏବଂ ମୁଁ ଭଗବାନଙ୍କ ଶରଣରେ ଆସେ, ଲଢ଼େଇ କରେ। ପଇସା ନେଇକି ମୋର ସ୍ୱର୍ଗ ଯିବାର ନାହିଁ। ଭୁବନେଶ୍ୱରରେ 4ଟା ବିଲ୍ଡିଂ କଲେ ମୁଁ ମଲାବେଳକୁ ମୋ ଘର ଟେକି ନେଇ ଗୋଟେ ଦେଇଦେବିନି ବିଲ୍ଡିଂଟେ, ମୋତେ ନେଇ କିଛି ଯିବାର ନାହିଁ।
ଆପଣ ବଲ୍ଲେ ବଲ୍ଲେ ଯେତେବେଳେ ଢାବା କଥା ଉଠିଲା, ଏଲିନା ମ୍ୟାଡ଼ାମଙ୍କ ସପକ୍ଷ ନେଲେ। ଯେତେବେଳେ ବାବୁସାନ ପ୍ରକୃତି ମିଶ୍ରଙ୍କ କଥା ଉଠିଲା, ସେତେବେଳେ ପ୍ରକୃତି ଦୁଇ ଜଣ ମହିଳାଙ୍କର ସପକ୍ଷ।
ହଁ, ଯୋଉଠି ତ ମହିଳା କେଟା ହେଲେ ଏଇଟା ମହିଳା ନୁହେଁ, ଆପଣ ବୁଝିପାରୁନାହାନ୍ତି। ପ୍ରକୃତି ମିଶ୍ର କ୍ଷେତ୍ରରେ ଜଣେ ମହିଳାଙ୍କ ପାଇଁ ନୁହେଁ, ଏଇଟା ହେଉଛି ଅଲ୍ଟିମେଟଲି ଯଦି ପ୍ରକୃତି ମିଶ୍ରଙ୍କ ପାଇଁ ମୁଁ ନ ଠିଆ ହେଇଥାନ୍ତି।
କିନ୍ତୁ ଆପଣଙ୍କ ଚରିତ୍ର, ଆପଣଙ୍କର ସ୍ୱଭାବ ଦେଖିଲେ ଆମେ ଗୋଟେ ପୁରୁଷର
ଏବେ ବି ସେ ମୁଁ ଆପଣ କ୍ଲାରିଫାଏ କରିଦେଉଛି। ପ୍ରକୃତି ମିଶ୍ରଙ୍କ କେସ୍ରେ ସାରା ଓଡ଼ିଶା ମାନେ କହିଲେ ଯେ ମହିଳାଙ୍କ ପାଇଁ ସେ କେସ୍ କରୁଛି। ନାଇଁ, ପ୍ରକୃତି ମିଶ୍ରଙ୍କ ପାଇଁ ଯଦି ମୁଁ ନ ଠିଆ ହେଇଥାନ୍ତି, ଆଜି ପୁରୁଷମାନଙ୍କର ଅବସ୍ଥା ଓଡ଼ିଶାରେ ମେଣ୍ଢା ଅବସ୍ଥାରେ ଥାନ୍ତା। ଇଏ ସ୍ତ୍ରୀ ଲୋକମାନେ ଯାହାକୁ ପାଇଲେ ଯୋଉଠି ଯାଇ ପିଟିଥାନ୍ତେ ଅଫିସ ଭିତରେ ପଶିକିରି।
ଡିଜି ଆରଜେକ୍ସ ଚାଲିଗଲେ।
ସେଇଠି ଡିଜେ ଆରଜେକ୍ସ କେସ୍ ମୋ ପାଖକୁ ଆସିନଥିଲା, ମୁଁ କେବଳ ଷ୍ଟେଟମେଣ୍ଟ ଦେଇଥିଲି। ଡିଜେ ଆରଜେକ୍ସ କେସ୍ଟା ଏବଂ ଯେଉଁ ଆପଣ ଯେଉଁ ବଲେ ବଲେ ଢାବାର ଯେଉଁ ମହିଳାଙ୍କ କଥା କହୁଛନ୍ତି, ଏଠି ବଲେ ବଲେ ଢାବାରେ ମହିଳା ପୁରୁଷ କେସ୍ ସେଠି କିଛି ହେଇନି। ସେଠି କ'ଣ ସ୍ୱାମୀ ସ୍ତ୍ରୀ କେସ୍ ହେଇଛି କି?
ମଡେଲ ସୌମ୍ୟରଞ୍ଜନ।
ମଡେଲ ସୌମ୍ୟରଞ୍ଜନ କେସ୍ ମୁଁ ଲଢ଼େଇ କରୁଥିଲି।
ହଁ, ଏବେ ତାଙ୍କ ମାଙ୍କୁ ନ୍ୟାୟ ମିଳିଛି?
100% ମିଳିଛି।
ସୋନାଲି
ଯେତିକି ବୁଝନ୍ତୁ, exactly this is the point. ଶୁଣନ୍ତୁ, ଅନରେବଲ୍ ଏମାନେ ଯେତେବେଳେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କଲେ, କମିଶନରେଟ୍ ପୋଲିସ ରାଜଧାନୀର ଛାତି ଉପରେ ଘଟିଲା, ସମସ୍ତ ଖବରକାଗଜର ଶିରୋନାମା ପାଲଟିଲା, ସମସ୍ତ ଖବରକାଗଜର ପ୍ରମୁଖ ନ୍ୟୁଜ୍ କଭର ହେଲା, କିନ୍ତୁ ଗୋଟେ ଏଫଆଇଆର୍ କରାଗଲା ନାହିଁ। ଆଫ୍ଟର ଗୋଟେ ମାସ ପରେ I think ଆମେ ଗଲୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଲା ଡିସିପି ଭୁବନେଶ୍ୱରଙ୍କୁ ଯେ ଆଜ୍ ପର୍ ଦି ଲ ରେଜିଷ୍ଟ୍ରେସନ କରାଯାଉ, କିନ୍ତୁ ଏମାନେ ସେତକ ମଧ୍ୟ କଲେ ନାହିଁ। ରେଜିଷ୍ଟ୍ରେସନ ଏଫଆଇଆର୍ଟା ମଧ୍ୟ ରେଜିଷ୍ଟ୍ରେସନ କରାଗଲା ନାହିଁ। ଆଫ୍ଟର that ସାଙ୍ଗେ ସାଙ୍ଗେ ପୁଣି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଗଲୁ, କୋର୍ଟଙ୍କ ଅର୍ଡ଼ରଟାକୁ ଏମାନେ ଭାଓଲେସନ୍ କମିଶନର ପୋଲିସ ମାନୁନାହିଁ ବୋଲି। ଇମିଡ଼ିଏଟଲି ଏମାନେ ଇମିଡ଼ିଏଟଲି ରାତି ଯେଉଁଦିନ ତା ପରଦିନ ଅଛି କେସ୍ 100 of 2023 23 I think, ଗୋଟେ କେସ୍ ରେଜିଷ୍ଟ୍ରେସନ କରିଦେଲେ। ଗୋଟେ କେସ୍ ରେଜିଷ୍ଟ୍ରେସନ କରାଗଲା, ଯେଉଁଟା ଇନଫୋସିଟି ଥାନା ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରାଗଲା। ପର ମୁହୂର୍ତ୍ତରେ କିଛି ଇନଭେଷ୍ଟିଗେସନ ଜିରୋ। ପୁଣି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଦ୍ୱାରକୁ ଗଲୁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ ଦେଲେ ଯେଟାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁ। ଏତିକି ପର୍ଯ୍ୟନ୍ତ ମୁଁ ଯାଇଛି, ତାଙ୍କ ଘର ଲୋକ ଆଉ ଆସିନାହାନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ଯାଇ ପଚାରିବେ, ଆପଣ ଯାଇକି ତାଙ୍କ ଆପଣଙ୍କ ନିଜ ଟିମ୍ ନେଇକି ଯାଆନ୍ତୁ, ତାଙ୍କୁ ପଚାରନ୍ତୁ ମୋତେ ସେ ଗୋଟେ ଚାରଣା ଦେଇଛନ୍ତି କି?
ଯୋଉଠି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଉଛି।
ଚାରଣା ପାଇନାହାନ୍ତି ବୋଲି ଯଦି ନାଇଁ, ଜଣେ ଗୋଟେ କେସ୍ ଆପଣ ଧରିଛନ୍ତି।
ମୁଁ ନିଏ ନା, କରିଛି। ହଁ, ଆରେ ସେ ଆସିଲେ ତ, ଯାହାର ଆପଣଙ୍କ ଟ୍ୟୁସନକୁ ଗୋଟେ ପିଲାଟାକୁ ପାଠ ପଢ଼ିବାକୁ ପଠେଇଲେ।
ଗୋଟେ କେସ୍ ଧରିଛନ୍ତି, ଆପଣଙ୍କର ତ ବି ସେଟା
କରିଦେଇଛି ପରା, ମୋର କ୍ଲୋଜ୍ ହେଇ ସେତିକିରେ କ୍ଲୋଜ୍ ହେଇଛି ପରା। ଯେତେବେଳେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଦେଲେ ଏଟାକୁ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁ, ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କଲି ଡକୁମେଣ୍ଟ ଯେ ଏତିକି ପର୍ଯ୍ୟନ୍ତ ପଳେଇଲା। ତାପରେ ତାଙ୍କର କ'ଣ ହେଲା? ପୁଣି ତା ଲୋକଟା ଆସିଲେ ମୁଁ କ'ଣ କରିବି? ଲୋକଟା ନ ଆସିଲେ ମୁଁ କ'ଣ କରିବି? ଏକୁଟିଆ ଏକୁଟିଆ ପାର୍ଟିକି ନେଇକି କୋର୍ଟ ଚାଲୁଛି, ପୁଣି ସେ ଦସ୍ତଖତ କରିବେ, ନାଇଁ ଆଜ୍ଞା, ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଗଲା, ଆମେ ଯିବା ପୁଣି ଆଉ ଥରେ ହାୟର ପୋଜିସନକୁ ଚାଲିଲେ। ମୁଁ ଚାଲିଲି ପୁଣି, ମୋର କିଛି ଅସୁବିଧା ନାହିଁ।
ତ ତ୍ରିପାଠୀ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ବେଶ ବଦଳିଯାଏ, ବେଳେବେଳେ ଚକୁରିଆ ପଣ୍ଡା ବେଶ, ବେଳେବେଳେ ଭିକାରୀ ବେଶରେ ବି ଆପଣ ଦାଣ୍ଡରେ ବୁଲନ୍ତି, କାହିଁକି ଆପଣ ଏମିତି କରନ୍ତି?
ନା, ଆକ୍ଚୁଆଲି ମୋର ଭାରି ପିଲାବେଳୁ ଇଚ୍ଛା ଥିଲା, ମୁଁ ଓକିଲାତି କରିବାକୁ ଭାବିନଥିଲି। ମୋର ଭାରି ପିଲାବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ।
ଆପଣ ସାନ ଭାଇ ଜଣେ ବହୁତ
ବହୁତ ବଡ଼ ଆକ୍ଟର ସିଏ, ମୁଁ ତ ନୁହେଁ ନା, ସାନ ଭାଇ ଆକ୍ଟର, ମୋର କ'ଣ ଗଲା। ମୋର ପିଲାବେଳୁ ଭାରି ଇଚ୍ଛା ଥିଲା ଗୋଟେ ଭଲ ଆକ୍ଟର ହେବା ପାଇଁ। ସେତେବେଳେ ନା ପ୍ଲାଟଫର୍ମ ଥିଲା, ନା ସ୍କୋପ୍ ଥିଲା, କିଛି ନଥିଲା। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ଆକ୍ଟର ମାନେ ସବୁ ଦେଖୁଛନ୍ତି, ସବୁ ସୋ କଲ୍ଡ ବଡ଼ ବଡ଼ ଆକ୍ଟର ମାନେ ସବୁ ଅଛନ୍ତି, ସେମାନେ ମୋତେ ଜାଣିନାହାନ୍ତି ମୁଁ ସେଇ ପିଲା ବୋଲି। ମୁଁ ଅନେକ ଆକ୍ଟରଙ୍କ ଘରେ ଯାଇକରି ଘରୁ ଲୁଚିକିରି ଆସେ, ନୟାଗଡ଼ରୁ ପଳେଇ ଆସେ ଲୁଚିକିରି। ଅନେକ ଆକ୍ଟରମାନଙ୍କ ଘରେ ଯାଇକି ବାସନ ମାଜିଛି, ଜୋତା ସଫା କରିଛି, ଗାଡ଼ି ଧୋଇଛି। ଆମ୍ବାସଡ଼ର ଗାଡ଼ି ସବୁ ଗୋଟେ ଗୋଟେ ଥାଏ ସମସ୍ତଙ୍କର।
ଏବେ ଆପଣଙ୍କ ଘରେ ବଡ଼ ଆକ୍ଟର?
ନାଇଁ, ଆମ ଘରେ ବଡ଼ ଆକ୍ଟର ଥାଇପାରନ୍ତି, କିନ୍ତୁ ସାନ ଭାଇ ନାଇଁ, ଆକ୍ଚୁଆଲି ସାନ ଭାଇ ମୋର ବଡ଼ ଆକ୍ଟର ନୁହେଁ, କିନ୍ତୁ ଜଣେ ଆକ୍ଟର।
ସାନ ଭାଇ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ସେ ହଲିଉଡ଼ ବଲିଉଡ଼ରେ କରୁଛି। ପ୍ରାୟ ବଲିଉଡ଼ରେ 50ଟା ଖଣ୍ଡେ ମୁଭି କଲାଣି, ଆଉ ହଲିଉଡ଼ରେ ମଧ୍ୟ ଚାରିଟା ପାଞ୍ଚଟା ମୁଭି କଲାଣି। ଏବେ ତାର ଲାଷ୍ଟ ମୁଭି ରିଲିଜ୍ ହେଇଥିଲା ମଙ୍କି ମ୍ୟାନ୍। ସେ ତା ଲେବୁଲରେ ସେ କାମ କରୁଛି।
ସାନ ଭାଇ କି ଗୋଟେ ବଡ଼ ଆକ୍ଟର, ଆପଣ ବଲିଉଡ଼ରେ ଯିଏ ହଲିଉଡ଼ରେ କାମ କରୁଛନ୍ତି, ଆପଣ ତାଙ୍କ ପାଇଁ ଗର୍ବ ଅନୁଭବ କରନ୍ତି?
ନା, ଅବଭିୟସଲି ଗର୍ବ ଅନୁଭବ କରିବା ସ୍ୱାଭାବିକ କଥା। କାହିଁକି ଗଛଟା ଯେତେ ବଡ଼ ହେବ, ଛାଇଟା ସେଇ ଆକାରରେ ଯିବ। ଭାଇ ମୋର ହଲିଉଡ଼ରେ ଅଛି ବୋଲି ଯାହାହେଲେ ମୋ ଛାତି କୁଣ୍ଢେଇ ମୋଟ। କାହିଁକି ଯେତେବେଳେ ତାର ଗୋଟେ ଫିଲ୍ମଟେ ରିଲିଜ୍, ମୋ ଭାଇ କେତେଟା ଲୋକଙ୍କର ଭାଇମାନେ ଯାଇକି ହଲିଉଡ଼ ବଲିଉଡ଼ରେ କାମ କରୁଛନ୍ତି, ଅବଭିୟସଲି ହେବ ସେଥିରେ କିଛି ମାନେ, କାହିଁକିନା ଗଛଟା ଯେତେ ବଡ଼ ହେବ, ଛାଇଟା ସେତେ ବଡ଼ ଆକାର ଧାରଣ କରିବ। ଯଦି ଦୈବାତ ଫଳମ ନାସ୍ତି ଛାୟା କର ନିବାର୍ଯ୍ୟତେ। ଭାଇ ମୋର ମନେକର ମୋତେ ପଇସା ଦେଉଛି, ମୋର ପଇସା ନ ଦେବ, ଭାଇଟା ମୋର କି ନାହିଁ?
ଏ ଅଭିନୟର ନିଶା ଏବେ ଆପଣଙ୍କୁ ତରଙ୍ଗ ଅଦାଲତରେ ଛିଡ଼ା କରାଇ ଦେଇଛି।
ନାଇଁ, ଅଭିନୟର ନିଶା ନୁହେଁ, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ କହିବାକୁ ପଡ଼ିବ।
ତରଙ୍ଗର ଲୋକପ୍ରିୟ ଶୋ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଯାହା କହିବି ସତ କହିବି।
ଠିକ୍ କଥା, କିନ୍ତୁ ଏଇଟା ହେଉଛି ମାନେ କେଉଁଠି ନା କେଉଁଠି ଯଦି ମୋତେ କହିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ଆଶୀର୍ବାଦ କହିଲେ ଭୁଲ ହେବନି। ନିଶ୍ଚିତ ଭାବରେ ଏଇଟା ହେଉଛି ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ, ଯେଉଁଠି ମୋତେ ଯେତେବେଳେ ପପୁ ଭାଇ କହିଲେ ଯେ ଆମେ ଆପଣଙ୍କ ନାଁଟାକୁ ଚୁଜ୍ କରୁଛୁ, ଆପଣ କେବଳ ଗୋଟିଏ ଡର ଯେ ଆପଣ ସମୟ ଦେଇପାରିବେ ତ ସମୟ ଦେଇପାରିବେ କି ନାହିଁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
କି ନାହିଁ।
ଯେହେତୁ ମୋର କେଉଁଠି ନା କେଉଁଠି ଗୋଟେ ଅଭିନୟ ପ୍ରତି ବହୁତ ଦୁର୍ବଳତା ରହିଛି ଏବଂ ମୁଁ ନିଜେ ମଧ୍ୟ ମ୍ୟୁଜିକ୍ ଆଲବମ୍ ଗୁଡ଼ାଏ କରୁଛି ମଝିରେ ମଝିରେ ଗୋଟେ ଗୋଟେ, ତ ମୁଁ କହିଲି ନାଇଁ, ମୁଁ ଯେହେତୁ ମୋର ଏଇଟା ଇଣ୍ଟରେଷ୍ଟ ଅଛି, ଆପଣମାନେ କେବଳ ମାନେ ଟିକେ ମୋ ସାଙ୍ଗେ ଟିକେ ଆଡ଼ଜଷ୍ଟ କରିବେ, ଟିକେ ସପ୍ତାହେ ପୂର୍ବରୁ ଆଟଲିଷ୍ଟ ମୋ ସାଙ୍ଗେ ଟିକେ ଡିସ୍କସନ୍ କରିବା, କେଉଁ ଦିନ ଆମେ ସୁଟ୍ଟା କରିବା, ସେଇ ଅନୁସାରେ ମୁଁ କୋର୍ଟର ଡେଟ୍ଟାକୁ ସେ ଅନୁସାରେ ପ୍ଲାନିଂ କରିବି।
ଏ ଶୋକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
100% ଆଶାବାଦୀ ରହିବି ଏବଂ ନିଶ୍ଚିତ ଭାବରେ ଦେଖିବେ ଶୋଟା ବହୁତ ବଢ଼ିଆ ଚାଲିବ।
ତିନିଟା ସିଜନ୍ ପରେ ଏଇଟା ଚାରିଟା, 4 ନମ୍ବର ସିଜନ୍, ଏ ସବୁ ସିଜନ୍ର ରେକର୍ଡ଼ କାଟିବ?
କାଟିବ କି ଯୋଡ଼ିବ ମୁଁ ଜାଣିନି, କିନ୍ତୁ ମୋତେ କେବଳ ଏଇଥିପାଇଁ ମାନେ ମୁଁ ଭାବୁଛି ଭଲ ହେବ ବୋଲି, କାହିଁକିନା ଏ ଯେଉଁ ପପୁ ପମ୍ପମ୍ ହୁଅନ୍ତୁ କିମ୍ବା ସେ ଯେଉଁ ଟୁକୁନା ହଉ କିମ୍ବା ଯେଉଁମାନେ ସବୁ ଅଛନ୍ତି ସେଥିରେ, ବିନାୟକ ସାର୍ ହୁଅନ୍ତୁ, ଏମାନେ ସବୁ ମାନେ ବହୁତ ଏକ୍ସପିରିଏନ୍ସଡ, ପୋଖତ କଳାକାର ଯାହାକୁ କହିବା, ସେମାନେ ସବୁ ଅଛନ୍ତି। ତା ଭିତରେ ଯେମିତି ଜଗନ୍ନାଥଙ୍କ ବେକରେ ତୁଳସୀ ଏବଂ ଫୁଲ ଲାଗି ହୁଏ, ତା ଭିତରେ ମୁଁ ହେଲି ପଟୁକା। ଜଗନ୍ନାଥଙ୍କ ବେକରେ ଯେତେବେଳେ ପଟୁକା ଯଦି ଆପଣ ପକେଇ, ପଟୁକା ଜାଣିପାରୁଛନ୍ତି, କଦଳୀ ଗଛର ଯେଉଁଟା ପଟୁକା ଜଗନ୍ନାଥଙ୍କ ବେକରେ ପକେଇଲେ ଲୋକ ହସିବେ, କିନ୍ତୁ ବିନା ପଟୁକାରେ ତୁଳସୀ ଗୁନ୍ଥା ହେଇପାରିବ ତେଣୁ ତୁଳସୀ ଏବଂ ଫୁଲ ବାହାରକୁ ଦେଖାଯାଉଛି।
ପାରିବ ନାହିଁ।
ଅର୍ଥାତ୍ ଯେଉଁ ଭଲ ଭଲ ବର୍ଷିଆନ ମାନେ ଯେଉଁମାନେ ସବୁ ଅଭିନେତା ମାନେ ସବୁ ଅଛନ୍ତି, ପପୁ ପମ୍ପମ୍ଠୁ ଆରମ୍ଭ କରି ବିନାୟକ ସାର୍ଙ୍କଠୁ ଟୁକୁନା, ଏସବୁ ଯେଉଁମାନେ ସବୁ ଅଛନ୍ତି, ମୁଁ ହେଲି ପଟୁକା।
ଆପଣ
ଏମାନଙ୍କ ଭିତରେ ମୁଁ ଟିକେ ଖସି ଯାଉଛି।
ଆପଣ ଖସିଯିବା ପାଇଁ ମାନେ
ଟ୍ରାଏ ବି କରୁଛି। ନା, ଅଦାଲତ ଭିତରେ ଆକ୍ଟିଂ କରିବା
ଆପଣ ଆପଣଙ୍କ ନିଜର ସ୍ୱଭାବ ଯୋଉଟା, ଆପଣଙ୍କର ଚରିତ୍ର ଯୋଉଟା, ଆପଣଙ୍କର ବୃତ୍ତି ଯୋଉଟା, ଆପଣଙ୍କର ବ୍ରତ ଯୋଉଟା, ଆପଣଙ୍କର ଧନ୍ଦା ଯୋଉଟା, ଆପଣଙ୍କର ଧର୍ମ ଯୋଉଟା, ଆପଣ ସେଇ କାମଟା କରୁଛନ୍ତି।
ନା, ସେଇଟା ସେଇଟା କାମଟା ସେଠି ହଉନି।
ସ୍କ୍ରିପ୍ଟ ପଢ଼ିକି କରିବା ପାଇଁ ପଡୁଛି।
ଏକ୍ଜାକ୍ଟଲି। ଆମେ ଦେଖନ୍ତୁ, ଗୋଟେ ମୋର ରେଗୁଲାର କାମ ହେଉଛି କୋର୍ଟରେ ଆର୍ଗୁମେଣ୍ଟ କରିବା, ରେଗୁଲାର ପ୍ରତିଦିନ।
ସେଠି ବି ତ ପପୁ ପମ୍ପମ୍ ସହିତ ଆର୍ଗୁମେଣ୍ଟ କରିବେ, ଯେମିତି ଶକ୍ତି ବରାଳ କରୁଥିଲେ।
ସେଠି ଆର୍ଗୁମେଣ୍ଟ ନା, ସେଠି ବହୁତ ଡିଫରେଣ୍ଟ ହେଉଛି।
କୋର୍ଟ ବସୁଛନ୍ତି ଗୋଟେ ପଟେ, ଆମେ ଆଉ ଗୋଟେ ପଟକୁ ଅନଉଛୁ। That is the ବଡ଼ ପ୍ରୋବ୍ଲେମ୍ ସେଠି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ସେକେଣ୍ଡ ଜିନିଷ ହେଉଛି, କୋର୍ଟରେ ଆମକୁ ଆମର ପୁରା ସ୍ୱାଧୀନତା ଅଛି। ଆମର କାମ ହେଉଛି ମୋ ଲୋକକୁ ଲିଡ଼୍ କରିବି, ଯେମିତି ଯେମିତି କ୍ରସ୍ କରି ଯାଉ, ମୋତେ କୋଶ୍ଚିନ୍ କରିକି ମୋତେ ଲିଡ଼୍ କରିବାର ଅଛି। କିନ୍ତୁ ସେଠି ସେତକ ନାହିଁ। ଆପଣ ଟିକିଏ ଯଦି କୁଆଡ଼େ ଆଗ୍ରେସିଭ୍ ହେଇଯିବେ, କ'ଣ ଗୋଟେ କହିଦେଲେ, ବନ୍ଦ, ପୁଣି ନୂଆ ଆଉ ଥରେ ଷ୍ଟାର୍ଟ।
ଆପଣ ଗୋଟେ ପ୍ରୋମୋ ଦେଖୁଥିଲି, ସୋସିଆଲ ମିଡ଼ିଆର ନ୍ୟୁଜ୍କୁ ନେଇ ଗୋଟେ ପ୍ରୋମୋ ଦେଖୁଥିଲି। ବନ୍ଧୁ ଟୁକୁନା ଷ୍ଟାଇଲିଷ୍ଟ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ସକାଳୁ ଉଠିଲା ବେଳକୁ ବ୍ୟୋମକେଶ ତ୍ରିପାଠୀ ଦେଖିବେ, ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କର ଟିକେ ନାଳୁଆ ଅଂଶ, ଏମିତି ଗୋଟେ ଥମ୍ବନେଲ୍ ଆସିଥିବ। ଏମିତି ଗୋଟେ ମଜାଳିଆ ଢଙ୍ଗରେ ନେଇକି କେମିତି କ'ଣ ସୁଟିଂ ସେଟ୍
ନାଇଁ, ସେଇଟା ଗୋଟେ ଶୋଟା ନା, ସେଇଟା ଆକ୍ଚୁଆଲି ଗୋଟେ କମେଡ଼ି ଶୋଟେ।
ଚାଲିଛି?
କମେଡ଼ି ଶୋଟେ। ଶୋଟାକୁ ଦେଖିବେ, ଆପଣଙ୍କର ଘଣ୍ଟେ କେତେ ଶୀଘ୍ର ପାସ୍ ହେଇଯିବ ଆପଣ ବି ଜାଣିପାରିବେନି। ଏତେ ସୁନ୍ଦର ଭାବରେ କରାଯାଉଛି ଏବଂ ସମସ୍ତେ ନିଖୁଣ ଭାବରେ, ମୋତେ ଛାଡ଼ିକି ଆଉ ସମସ୍ତେ ଅତି ନିଖୁଣ ଭାବରେ ଅଭିନୟ କରୁଛନ୍ତି। ମୋର ଯେହେତୁ ଅଭିନୟ ବିଷୟରେ ମୋର ବହୁତ ଅଭିଜ୍ଞତା କମ୍ ଏବଂ ସେମାନଙ୍କ ଭିତରେ ସେମାନେ ହେଉଛନ୍ତି ସବୁ କମେଡ଼ି କିଙ୍ଗ, ମୁଁ ତା ଭିତରେ ମାନେ କମେଡ଼ି ବନିଯାଉଛି। ତେଣୁ ମୋତେ ହସ ଲାଗୁଛି ଅବଭିୟସଲି। ଯେତେବେଳେ ସମସ୍ତେ କମେଡ଼ିର ଲୋକମାନେ ବସିବେ, ମୁଁ ତା ଭିତରେ ଜଣେ ସିରିୟସ୍ ଲୋକଟେ, ମୋତେ ହସ ଲାଗିବ।
ସବୁ କିଙ୍ଗ ଭିତରେ ଆପଣ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ ଅନୁଭବ ମହାନ୍ତିଙ୍କ ପାଇଁ ମଧ୍ୟ ପାଟି ଫିଟାନ୍ତି।
ଅବଭିୟସଲି ପାଟି
ଆପଣଙ୍କୁ ଅନୁଭବ ମହାନ୍ତିଙ୍କ କାହିଁକି ସପକ୍ଷ ନେଲେ, ବର୍ଷା ପ୍ରିୟଦର୍ଶିନୀଙ୍କ ନେଲେନି?
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଭିତରେ ସେଇଟା ହେଉଛି, ଯେହେତୁ ମନେକର ଗୋଟେ ଦୁଇ ଜଣ ଭିତରେ ପଡ଼ିଲାନି, ସ୍ୱାମୀ ସ୍ତ୍ରୀ ଭିତରେ, ମୁଁ ସେଠି ଗୋଟିଏ ଜିନିଷ କହୁଥିଲି ଯେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ଜୀବନଟାକୁ ନଷ୍ଟ କରିଦିଅନି, ଜୀବନଟାକୁ ନଷ୍ଟ କରିଦିଅନି। ପ୍ରତି ଗୋଟେ ଗୋଟେ ଦିନ ଛୋଟି ସି ଜିନ୍ଦଗି। ତେଣୁ ଗୋଟେ ଗୋଟେ ଦିନ ଯଦି ଜୀବନରୁ ଥରେ ପଳେଇ ଯାଉଛି, ଆଉ ଫେରିବନି। ଯଦି ମୁଁ କହିବା କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ, ଏବେ ବି ମଧ୍ୟ କହୁଛି, ଖାଲି ଅନୁଭବ ବର୍ଷା ନୁହେଁ, ଯେକୌଣସି ପରିବାର ଭିତରେ ଯଦି ଝଡ଼ ସୃଷ୍ଟି ହେଉଛି, ଟିକେ ଦୂରକୁ ପଳାନ୍ତୁ, ଆରାମରେ ବସନ୍ତୁ, ଯେନ୍ ଯାକ ଆଲୋଚନା କରନ୍ତୁ। ଯଦି ଦୁଇ ଜଣଙ୍କ ଭିତରେ ଆସିଲା ଯେ ନା ନାଇଁ, ଆମେ ଆଉ ଚଳିପାରିବା ନାହିଁ, ସାଙ୍ଗ ହେଇ ଅଲଗା ହେଇଯିବା, ମ୍ୟୁଚୁଆଲ୍ ଡାଇଭର୍ସ କରିଦେବା, ସବୁଠୁ ବୁଦ୍ଧିମାନର କାମ। ଏଇ ଯେ କୋର୍ଟ କଚେରୀ କାହିଁକି? ଆପଣ ଜଣେ ସୁପରଷ୍ଟାର, ଆପଣ ଜଣେ ଏମ୍ପି, ଏକ ଧାରାରେ ଏମ୍ପି ଥିଲେ ସେତେବେଳେ ନା ସେ, ଆପଣ ନିଜ କ୍ୟାରିୟରକୁ ଧ୍ୟାନ ନ ଦେଇ ଇଏ ବାଜେ ଧନ୍ଦାରେ କାହିଁ ପଶୁଛନ୍ତି?
ଆପଣ ଗୋଟେ କଥା କହିଥିଲେ, ଯଦି ଅନୁଭବ ଚାହିଁବେ କେତେ ଝିଅ ତାଙ୍କ ପଛରେ ଏଇଖା ଲାଇନ୍ ଲାଗିବ।
କାହିଁକି ସେତେବେଳେ ବି କହିଥିଲି, ବର୍ଷା ବି ଯଦି ଚାହିଁବେ ତାଙ୍କ ପଛରେ କେତେ, ସେଇଟାକୁ ଦେଖୁ, ସେଇଟାକୁ ଆଉ କହୁନାହାନ୍ତି। ମୁଁ କ'ଣ କହିଥିଲି? ବର୍ଷା ଆପଣ ଶୁଣିବେନି, ସିଏ ଅଲଗା କଥା, ଶୁଣିବାକୁ ଚେଷ୍ଟା କଲେ ଶୁଣିବେ।
ଶୁଣିନଥିଲୁ ବର୍ଷାଙ୍କ ସପକ୍ଷରେ।
ବର୍ଷା ଏବଂ ଅନୁଭବ, ଇଏ ଜଣେ ସୁପରଷ୍ଟାର, ସିଏ ବି ଜଣେ ସୁପରଷ୍ଟାର, ଇଏ ବି ମାନେ ହ୍ୟାଣ୍ଡସମ୍, ସିଏ ବି ବ୍ୟୁଟିଫୁଲ୍। ହଁ, ଯଦି ଅନୁଭବ ଚାହିଁବେ, ତାଙ୍କ ଯଦି କହିବେ, ଏ ମୋର ଗୋଟେ ରେଡ଼ି, ମୋର ଗୋଟେ ଆଉ ଗୋଟେ ଝିଅକୁ ଲାଇନ୍ ମାରିବାର ଅଛି, ଶହେ ହଜାର ଝିଅ ଲାଇନ୍ରେ ଠିଆ ହେଇପଡ଼ିବେ। ଠିକ୍ ଏକ୍ଜାକ୍ଟଲି ବର୍ଷା ବି ଯଦି ଚାହିଁବେ ମୁଁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ହଜାର ପୁଅ ଲାଇନ୍ରେ ଠିଆ ହେଇଯିବେ। कोई किसी से कम नहीं। ଇଏ ଝଗଡ଼ା କ'ଣ ପାଇଁ? ଏ ଝଗଡ଼ାର କିଛି ମୂଲ୍ୟ ହିଁ ନାହିଁ। ଏଇ କଥା ମୁଁ କହିଥିଲି।
ଆପଣ ଯେଉଁ ଯେଉଁ କେସ୍ ଆପଣଙ୍କ ପାଖକୁ ଆସିଛି ଅବା ଆପଣ ଯେଉଁ ଯେଉଁ କେସ୍ରେ ଲଢ଼ିଛନ୍ତି, ସେ ସବୁ କ୍ୟାରେକ୍ଟରଙ୍କର ବା ସେ ସମସ୍ତଙ୍କର ନାଁ ମୁଁ ନେବି ଆଉ ଆପଣ ତାକୁ ଗୋଟିଏ ଗୋଟିଏ ଧାଡ଼ିରେ ବ୍ୟାଖ୍ୟା କରିବେ। ଆପଣ ପପୁ ପମ୍ପମ୍ଙ୍କ ବିବାଦ ବିଷୟରେ ଜାଣିଛନ୍ତି, କିଭଳି ଭାବରେ ଜଗନ୍ନାଥଙ୍କ ମାନେ କୁ ନେଇକି ତାଙ୍କ ପ୍ରତିକ୍ରିୟା ଥିଲା ଏବଂ ବିବାଦ ଘେରକୁ ଆସିଥିଲେ। ଆଜି ପପୁ ପମ୍ପମ୍ଙ୍କ ସହିତ ଓଡ଼ିଆ ଟିଭି ଚ୍ୟାନେଲର ସବୁଠାରୁ ବଡ଼ ଶୋରେ ଆପଣ କାମ କରୁଛନ୍ତି। ପପୁ ପମ୍ପମ୍ଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ଜଣେ ମାନେ ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଛି, ସେ ଜଣେ ଭାରି ସ୍ନେହୀ ଲୋକ ଜଣେ। ଏବଂ ବେଳେବେଳେ କ'ଣ କି ସେ ଯେହେତୁ ଜଣେ ମାନେ କ'ଣ ଟାଉ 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 କରି କୌଣସି ଜିନିଷ କଥା, କୌଣସି ଜିନିଷ ନ ଭାବିକି ସେ ଗୋଟେ କହି ଚାଲନ୍ତି। ଅନେକ ସମୟରେ ଦେଖିବେ, ଯେଉଁମାନେ କୌଣସି ମାନେ ଖୋଲା ହୃଦୟ ଯେଉଁମାନେ, ସେମାନେ ବହୁତ ଅଡ଼ୁଆ ଅସୁବିଧାରେ ପଡ଼ନ୍ତି। ସେମାନଙ୍କ ଭିତରେ କିଛି ନଥାଏ, କ'ଣ ଗୋଟେ କହୁ କହୁ କ'ଣ ଗୋଟେ କହିଦେବେ।
ପ୍ରକୃତି ମିଶ୍ର?
ପ୍ରକୃତି ମିଶ୍ର ବି ସେଇ କ୍ୟାରେକ୍ଟରର ଗୋଟେ ଝିଅଟେ। ସିଏ ବି ମାନେ ତୁର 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 ହେଇ କ'ଣ ଗୋଟେ କହିଦେବ, କ'ଣ ଗୋଟେ କରିଦେବ।
ବାବୁସାନ ମହାନ୍ତି?
ବାବୁସାନ ମହାନ୍ତିଙ୍କର ମୁଁ କେସ୍ ନେଇନି କି ତାଙ୍କ ବିଷୟରେ କିଛି ମିଶିନି କି ଜାଣିନି।
ବର୍ଷା ପ୍ରିୟଦର୍ଶିନୀ?
ବର୍ଷା ପ୍ରିୟଦର୍ଶିନୀ ଭାରି କ'ଣ ଗୁମସୁମ, ଚୁପଚାପ ରହନ୍ତି, କାମରେ କରିକି ଦେଖାନ୍ତି।
ଅନୁଭବ ମହାନ୍ତି?
ଅନୁଭବ ମହାନ୍ତି ଟାଉଟର ଟାଉଟର କରି କହି ଚାଲନ୍ତି ଅଯଥା କଥା ଗୁଡ଼ାକରେ, ଅଯଥା ଯେଉଁଥିରେ କିଛି ମୁଣ୍ଡ ଭର୍ତ୍ତି କରିବା ତାଙ୍କର ମାନେ ଉଦ୍ଦେଶ୍ୟ ନଥିବ, ତାଙ୍କର ଉଦ୍ଦେଶ୍ୟ ବି ନଥିବ ସେ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ। ବେଳେବେଳେ ଅଯଥାରେ କ'ଣ ଗୋଟେ କହିଦେଇକି ସେ କଣ୍ଟ୍ରୋଭର୍ସି ଭିତରେ।
ହ୍ୟୁମାନ ସାଗର?
ହ୍ୟୁମାନ ସାଗର, ଦେଖନ୍ତୁ, ହ୍ୟୁମାନ ସାଗର ଗୋଟେ ଡିଫରେଣ୍ଟ, ତାଙ୍କ ପାଇଁ ମୁଁ ଷ୍ଟେଟମେଣ୍ଟ ଦେଇଥିଲି, ସେ ବି ମୋ ପାଖକୁ ଆସିଥିଲେ। ହ୍ୟୁମାନ ସାଗର ଆକ୍ଚୁଆଲି ମାନେ କ'ଣ ଯେଉଁଟା ଯେହେତୁ ଅତି କମ୍ ବୟସରେ ଗୋଟେ ସକ୍ସେସଟେ ପାଇଗଲେ, ଏଜ୍ କମ୍ରେ ସକ୍ସେସ୍ ଅଧିକା ପାଇଲେ, ତେଣୁ ସେ ବେଳେବେଳେ ତାଙ୍କୁ ଭଲ ଲାଗେ ବିବାଦ ଘେରକୁ ଆସିବା ପାଇଁ ବୋଲି ମୁଁ ଯାହା ଦେଖୁଛି, ସେଠି ବିବାଦ ରହିବା ପାଇଁ ଭଲ ପାଆନ୍ତି।
ପୁଣି
ଆପଣ ଯେମିତି ଚର୍ଚ୍ଚାରେ ରହିବା ପାଇଁ ଭଲ ପାଆନ୍ତି?
ନାଇଁ, ମୁଁ ଚର୍ଚ୍ଚାରେ ରହିବାକୁ ଭଲ ପାଏନି। ମୁଁ ସବୁବେଳେ ଆଭଏଡ଼ କରେ ଚର୍ଚ୍ଚା।
ଏଲିନା ଦାସ?
ଏଲିନା ଦାସ, ତାଙ୍କର ଯେତିକି ମୁଁ ଯାହା ଦେଖୁଥିଲି, ସେ କେବଳ ଚର୍ଚ୍ଚାରେ ନଥିଲେ। ତାଙ୍କ ଜୀବନରେ, ତାଙ୍କ ଜୀବନଶୈଳୀ ଭିତରେ ସେ ଥିଲେ। କିନ୍ତୁ ଯେହେତୁ ତାଙ୍କୁ ଗୋଟେ ଭିଡ଼ି ଟାଣିକି ନେଇକି ଗୋଟେ କଣ୍ଟ୍ରୋଭର୍ସି ଭିତରେ ପୁରା ବଲେ ବଲେ ଢାବାରେ ତାଙ୍କର ତା ଦେହରେ କିଛି ନା ତାଙ୍କ ଢାବା ତାଙ୍କ ନାଁରେ ଅଛି, ନା ଲିଜ୍ ସିଏ ନେଇଛନ୍ତି, ନା ଢାବା ତାଙ୍କୁ ଚଲାଉଛନ୍ତି, ତାଙ୍କର ତା ଦେହରେ କିଛି ଇନଭଲଭମେଣ୍ଟ ନାହିଁ।
ବଲେ ବଲେ ଢାବା। ଡିଜେ ଆଜେକ୍ସ?
ଡିଜେ ଆଜେକ୍ସ କେସ୍ଟା ମୁଁ କରିନଥିଲି, ତାଙ୍କ ବିଷୟରେ ମୋର କିଛି ଜ୍ଞାନ ନାହିଁ।
ମଡେଲ ସୌମ୍ୟରଞ୍ଜନ?
ମଡେଲ ସୌମ୍ୟରଞ୍ଜନ, ସେ ପିଲାଟା ଫସି ଯାଇଥିଲା, ଯେଉଁ ପିଲାଟି ସୌମ୍ୟ ପିଲାଟି ଫସି ଯାଇଥିଲା ଏବଂ ପର ମୁହୂର୍ତ୍ତରେ ଯେଉଁ ଆତ୍ମହତ୍ୟା କରିଦେଲା, ସେ ତାର ଫ୍ରଷ୍ଟ୍ରେସନ୍ ହେଇକି ଆତ୍ମହତ୍ୟା କଲା। ଯେତେବେଳେ ତାର ପ୍ରେମିକାଟି ସେ ଦେଖୁଛି, ଯାହା ପାଇଁ ମୁଁ ସର୍ବଶାନ୍ତ, ଯାହା ପାଇଁ ମୋର ସବୁ ଚାଲିଗଲା, ଯେଉଁ ମାନ ସମ୍ମାନ, ପରିଚୟ, ଧନ ସବୁ ଚାଲିଗଲା, ସେ ଝିଅଟି ଯେତେବେଳେ ତାରି ସାମ୍ନାରେ, ଆଖି ସାମ୍ନାରେ ଆଉ ଜଣଙ୍କର ହେଇଯାଉଛି, ସେ ତାକୁ ଧୈର୍ଯ୍ୟ ଧରିପାରୁନି।
ସାମ୍ବାଦିକା ମଧୁ?
ଦେଖନ୍ତୁ, ମଧୁ ଯେଉଁ ଷ୍ଟେପ୍ଟି ନେଲେ, ମୁଁ ଏଇଥିପାଇଁ ତାଙ୍କୁ ସପୋର୍ଟ କରୁନି, ଯେହେତୁ ସେ ଜଣେ ଏକଧାରା ଜଣେ ସାମ୍ବାଦିକା ଏବଂ ସ୍ମାର୍ଟ ଝିଅ, ରାଜଧାନୀର ସ୍ମାର୍ଟ ଝିଅ, ଏବଂ ସେ ନିଜେ ନିର୍ମୂଳୀ ନୁହନ୍ତି, ନିଜେ ସ୍ୱରୋଜଗାରରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଝିଅଟେ। ଯଦି ସେଭଳି ଝିଅ ଆତ୍ମହତ୍ୟା କରିବେ, ସମାଜ ତାଙ୍କଠୁ କ'ଣ ଶିକ୍ଷା ଗ୍ରହଣ କରିବ? ଯେଉଁଥିପାଇଁ ମୁଁ ତାଙ୍କୁ ସପୋର୍ଟ କରୁନି। କାଲି ସକାଳ ପାଇଲେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ହଠାତ୍ ଆଜି ଆପଣଙ୍କୁ କୁହାଗଲା ଆପଣ ହିମାଳୟ ଯିବେ, ଆପଣ ବାପା ଆପଣଙ୍କୁ କହିବେ ମୁଖ୍ୟମନ୍ତ୍ରୀ ନୁହଁ, ହିମାଳୟ ଯିବୁ, ତପସ୍ୟା କରିକି ଆସିବୁ 2 ବର୍ଷ, ଆପଣ ବାପାଙ୍କ କଥା ମାନିପାରିବେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିକି? ଖୋଦ୍ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସକାଳ ପାଇଲେ ବସିବେ ରାଜସିଂହାସନରେ, କିନ୍ତୁ ପୂର୍ବଦିନ ତାଙ୍କୁ ଡାଇରେକ୍ସନ୍ ଦିଆଯାଉଛି ବନବାସ ପାଇଁ, ତାକୁ ମଧ୍ୟ ସେ ଷ୍ଟ୍ରଗଲ୍ କଲେ ବୋଲି ରାବଣ ଭଳି ଜଣେ ଲଙ୍କାର ପ୍ରତି ରାବଣକୁ ସେ ବିନାଶ କଲେ।
ବର୍ଷା ଆଉ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ନୁହେଁ। ଏଇଟା ଗୋଟେ ସମାଜ ପାଇଁ ଯେଉଁ ତାଙ୍କର ଯେଉଁ ପ୍ରେମ କାହାଣୀ, ଯେଉଁ ପ୍ରକାର ସିଚୁଏସନ୍।
କିନ୍ତୁ ସେ ସମୟରେ ଆପଣ ତ ବହୁତ ମତ ରଖିଥିଲେ।
ମୁଁ ମତ ରଖିଥିଲି ଯେ ଏଗୁଡ଼ା ମୋତେ ପଚାରନି, ଏ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି, ଏଇଟା କାହିଁକି ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ।
ଆପଣଙ୍କ ମତ ଭାରି ଭାଇରାଲ ହେଇଥିଲା।
ସେଇଟା କହିଥିଲି ମୁଁ ସେତେବେଳେ। ମୁଁ କହିଥିଲି ଏଗୁଡ଼ା ମୋତେ ପଚାରନ୍ତୁନି, ଏଇଟା ସମାଜ ପାଇଁ ଗୋଟେ କୁପ୍ରଭାବ ପକାଉଛି ଯେଉଁ ଜିନିଷଟା, ତେଣୁ ଏଇଟାକୁ ଆଲୋଚନାର ବିଷୟବସ୍ତୁ ନ କରିବା ସବୁଠାରୁ ବେଟର୍। ଏବଂ ଠିକ୍ ସେଇଭଳି ଭାବରେ ମଧ୍ୟ ଏକା ମତାମତ ଦେଇଥିଲି ମଞ୍ଚେଶ୍ୱରର ସେ ଯେଉଁ ପୁଅ ହତ୍ୟା କଲା ବାପକୁ ଯେଉଁ କେସ୍ଟାରେ, ସେଇଥିରେ ମଧ୍ୟ ମୁଁ ଏକ ଭିନ୍ନ ମତାମତ ଦେଇକି ଚର୍ଚ୍ଚାର ବିଷୟ ଆସିଥିଲି ଯେ ମୁଁ ସେଇଟାକୁ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କଲି ଏବଂ ପର ମୁହୂର୍ତ୍ତରେ ମଧ୍ୟ ଗଣମାଧ୍ୟମ ମାନେ ମୋ କଥାକୁ କ'ଣ ମାନେ ହୃଦୟଙ୍ଗମ କଲେ ଯେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କଲି, କୌଣସି ଗଣମାଧ୍ୟମ ଏଇଭଳି ଏକ ଖବରକୁ ଶିରୋନାମା କରନ୍ତୁ ନାହିଁ। ଅନେକ ପ୍ରକାର ଖବର ଓଡ଼ିଶାରେ ଅଛି, ବାପକୁ ପୁଅ ମାରି ଦେଉଛି, ଏଇଟା ଗୋଟେ ଖବର ନୁହେଁ, ଏଇଟା ଗୋଟେ ଅଖବର। ଅଖବରକୁ ଆପଣମାନେ ଖବରକାଗଜ ସ୍ଥାନ ଦିଅନ୍ତୁ ନାହିଁ କିମ୍ବା କୌଣସି ଲୋକ ଷ୍ଟୋରି ୟାକୁ କରନ୍ତୁ ନାହିଁ। କାହିଁକି ସମାଜରେ ଯଦି ଗୋଟେ ବାପ ପୁଅ ଭିତରେ ସମ୍ପର୍କ ହେଉଛି, ଯେଉଁଟା କୁହାଯାଏ ଚୋରି କରିବୁ ବାପ ପୁଅ, ମଣିଷ ମାରିବୁ ଏକା, ଅର୍ଥାତ୍ ବାପ ପୁଅର ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ଯେତେବେଳେ ଗୋଟେ ବାପ ଗୋଟେ ପୁଅ, ଗୋଟେ ବାପର ମାନେ ସର୍ବସ୍ୱ ତାର ଯେଉଁ ଜୀବନର ସବୁ ମାନେ ନ ଖାଇ ନ ପିଇକି ସେ ପୁଅ ପାଇଁ କରେ। ଯଦି ସେ ପୁଅ ଦ୍ୱାରା ସେ ମରା ହେବ ବୋଲି କରିବ, ତାହେଲେ ବାପା ଆଉ କରିବ କି କିଛି? ତେଣୁ ଏଇଟା ଗୋଟେ ଅଖବର, ଏଇଟା ଗୋଟେ ଅନଫର୍ଚୁନେଟ୍ ଅଘଟଣ, ଏଇଟାକୁ କୌଣସି ପ୍ରକାର ମାନେ
ଖବର ହେଇଥିଲେ ସଚେତନ ହେଇଥାନ୍ତେ। ଆପଣ କାହିଁ ଭାବିଲେ ଯେ ଖବର ହେଇଥିଲେ ବ୍ୟଥିତ ହେଇଥାନ୍ତା, ସବୁ ବାପାଙ୍କ ମନ ବ୍ୟଥିତ ହେଇଥାନ୍ତା?
ନାଇଁ, ସଚେତନ ଏଇଟା ହେଉଛି ସଚେତନ ନୁହେଁ। ଯେଉଁଟା ଗୋଟେ ମାନେ ଗୋଟେ ଏଇ ଆ ଦ୍ୱାରା ସଚେତନତା ବଢ଼ିବନି, ଆ ଦ୍ୱାରା ଅବିଶ୍ୱାସ, ସମାଜରେ ଗୋଟେ ଅବିଶ୍ୱାସ ବଢ଼ିବ ବହୁତ। ମୁଁ ଆପଣଙ୍କୁ କହିବା କଥା ନୁହେଁ, ଗଣମାଧ୍ୟମରେ ଖୁବ୍ କମ୍ ମାନେ ପ୍ରାୟ 2 ବର୍ଷ 3 ବର୍ଷ ପୂର୍ବରୁ ମୋ ପାଖକୁ ଗୋଟେ କେସ୍ ଆସିଥିଲା। ମୋ ପାଖକୁ ଗୋଟେ କେସ୍ ଆସିଥିଲା ୱିଥ୍ ଏଭିଡେନ୍ସ, ଭାଇ ଭଉଣୀଙ୍କ ଭିତରେ ରିଲେସନ୍ ଅଛି ବୋଲି। ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କଲି ସେ ଯେଉଁ ବ୍ୟକ୍ତି ଜଣକୁ, ମୁଁ କହିଲି ଆଜ୍ଞା ଦୟାକରି ଏଇ କେସ୍ଟାକୁ କୋର୍ଟକୁ ନିଅନ୍ତୁ ନାହିଁ, ମୁଁ ତ ଏ କେସ୍ କରିବି ନାହିଁ, ଏ କେସ୍ଟାକୁ କୋର୍ଟକୁ ମଧ୍ୟ ନିଅନ୍ତୁ ନାହିଁ। ମୁଁ ତାଙ୍କୁ ହାତ ଯୋଡ଼ିଥିଲି, କାହିଁକି ନହେଲେ ଏଇ ଯଦି କଥାଟା ଯଦି ପରିପ୍ରକାଶ ପାଇଯିବ, ଲୋକମାନେ ଜାଣିଯିବେ, କାହିଁକିନା କୋର୍ଟକୁ କେସ୍ ହେଇଗଲା ମାନେ ଲୋକମାନେ ଜାଣିବେ, ଜାଣିଦେଲା ମାନେ ଲୋକମାନଙ୍କ ଭିତରେ କେହି ଆଉ କାହାକୁ ବିଶ୍ୱାସ କରିବେ ନାହିଁ। ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଥିଲି, ମୁଁ ତ ଏ କେସ୍ କରିବି ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆପଣ ଭଗବାନଙ୍କ ଶରଣ ନିଅନ୍ତୁ, ଏ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ।
ନାହିଁ।
ତେଣୁ ଅନେକ ଘଟଣା ଏମିତି ବେଳେବେଳେ ଘଟେ, ଯେଉଁଟା ଆପଣମାନେ ମନେକର ଆପଣ ଗୋଟେ ଘରେ ଗୋଟେ କ'ଣ ଗୋଟେ ଭୁଲଟେ କରିଦେଇଛନ୍ତି, ଘର ଭିତରେ ଗୋଟେ ୟଙ୍ଗ ଏଜ୍ରେ କ'ଣ ଗୋଟେ ଭୁଲଟେ କରିଦେଇଛନ୍ତି କିମ୍ବା ଗୋଟେ କ'ଣ କରିଦେଇଛନ୍ତି, ତାକୁ ମାଆଙ୍କ ଆଖିରେ ପଡ଼ିଗଲା, ସେ ସଙ୍ଗେ ସଙ୍ଗେ ସେ କଥାଟାକୁ ସରପ୍ରେସ୍ କରିଦେବେ, ନା ବାପାଙ୍କୁ ବି କହିବେ ମୋ ପୁଅ ତ କରିଦେଇଛି, ବାପାକୁ ବି କହିବେନି, ସେ ନିଜେ ସେଟାକୁ ସରପ୍ରେସ୍ କରିକି ମା ରଖିଦେବ, କିମ୍ବା ବାପା ଦେଖିଦେଲେ ବାପା ମାଆକୁ ବି କହିବେନି।
ସେଇଟା ଯଦି ନିଆଁ ହେଇଥିବ ଅଣ୍ଟି ପଡ଼ିଯିବ ଯେ।
ଯେତେବେଳେ ପଡ଼ିଯାଉ ପଛେ ତାକୁ ସରପ୍ରେସ୍ କରିବାକୁ ରଖିବାକୁ ବାଧ୍ୟ। ଅନେକ ସମୟରେ ବହୁତ ଘଟଣା ଅଛି, କେତେ ଗୁଡ଼ିଏ ଘଟଣା ଜୀବନରେ ଆସେ ଯେଉଁ ଘଟଣାଟା ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ ନିଜର ଲୋକମାନେ। ଠିକ୍ ସେଇଭଳି ଘଟଣାଟେ ଏଇଟା ମଧ୍ୟ ସେଇଭଳି ଗୋଟେ ଘଟଣା। କେଉଁ ଜାଗାରେ ବହୁତ ମାନେ ରେୟାରରୁ ରେୟାର ଜାଗାରେ ପୁଅ ଦ୍ୱାରା ବାପାକୁ ମର୍ଡ଼ର କରାଯାଏ ଏଭଳି ଘଟଣା। ଆଉ ଯେଉଁଟା ମଧ୍ୟ ଯେଉଁ ପୁଅ ମାରି ସାରିଲା ପରେ ମଧ୍ୟ ସେ ନିଜେ ଫିଲ୍ କରୁଛି ଯେ ମୁଁ ବି ଭୁଲ କରିଦେଇଛି, ଯେଉଁଥିପାଇଁ ସେ ଷ୍ଟଣ୍ଟ ହେଇକି ଠିଆ ହେଇଯାଇଛି, ବୋକା ହେଇଯାଇଛି। ସେଇ ଘଟଣାକୁ ଆପଣମାନେ ଲୋକଲୋଚନକୁ ଆଉ ଆଣନ୍ତୁ ନାହିଁ କି ସମାଜରେ ଗୋଟେ ଭୁଲ ଜିନିଷଟା ଗୋଟେ ନେଗେଟିଭ୍ ବାୟୁମଣ୍ଡଳ ସୃଷ୍ଟି କରନ୍ତୁ ନାହିଁ। ସେଥିପାଇଁ ରିକ୍ୱେଷ୍ଟ କରିକି ମୁଁ ଚର୍ଚ୍ଚାରେ ଥିଲି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆପଣ ଦେଖୁଥିଲେ, ଇଏ ଥିଲେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆଇନଜୀବୀ। ତାଙ୍କର ସିଧା କଥା ଆଉ ସତ କଥା ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ସାର୍। ରହୁଛୁ ଆଜିର କାର୍ଯ୍ୟକ୍ରମକୁ ସାରୁଛୁ ଏଇଠି। ନମସ୍କାର।